କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ପୁଣି ମହାପ୍ରଭୁଙ୍କ ପହିଲି ଭୋଗ ଖିଆରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ମହାପ୍ରଭୁ ତ ଭୋଗ ଆଳତୀ ସରିଲାଣି, ପ୍ରସାଦ ପାଇସାରିଲେଣି। ଏଇଠି ତ ମହାପ୍ରଭୁଙ୍କୁ ଦେଖୁଥିଲେ କେତେ ବଡ଼ ମୁହାଁ ପତିତପାବନ ଠାକୁରଙ୍କର, ଆଉ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ରତ୍ନ ସିଂହାସନ ସେ ଆହୁରି ବଡ଼ ବଡ଼। ସତରେ କରତରେ କଟା ହୁଏ ସେ ମୁହାଁ, କମ ଟାଣ। ଆମ ମାଢ଼ି ଗୁଡ଼ିକ ସବୁ ମଜବୁତ କରିବା ପାଇଁ ଶୀତ ଦିନରେ ଟାଣ ମୁହାଁ ହେଇଥାଏ। ସେଟା ସବୁ ଆୟୁର୍ବେଦୀୟ ଉପଚାର। ତେବେ ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ଆସନ୍ତୁ ଦେଖିଏ। ସାର୍ ନାଁ କହିଲେ?
ରଞ୍ଜନ କୁମାର ସାହୁ। ମୁଁ ସାନଖେମୁଣ୍ଡି ବ୍ଲକ ସିଂହପୁର ଗ୍ରାମ ପଞ୍ଚାୟତରୁ ଆସିଛି।
ସାନଖେମୁଣ୍ଡି ବ୍ଲକ ନାଇଁ କି? ଆପଣଙ୍କ ନାଁଟି ବଢ଼ିଆ ନାଁଟିଏ, ରଞ୍ଜନ। ଆଚ୍ଛା, କ'ଣ ରହିଛି ଅନୁଭୂତି ସାର୍?
ଅନେକ ତ ଅନୁଭୂତି ରହିଛି, ଅନେକ ତ ଅନୁଭୂତି ମୋର ରହିଛି। ମୁଁ ଯେତେବେଳେ ଜଷ୍ଟ BA pass କଲି, ମୋର କର୍ଣ୍ଣାଟକ ବ୍ୟାଙ୍କର ଗୋଟେ ଏକ୍ଜାମ୍ ପଡ଼ିଥିଲା ମହୀଶୂରରେ। ମୁଁ ଟ୍ରେନ୍ରେ ଗଲାବେଳେ ମୋର ପର୍ସ ଚୋରି ହେଇଗଲା, ମୋ ପାଖରେ ଟଙ୍କାଟେ ବି ନାହିଁ। କିନ୍ତୁ ମୁଁ ସେଠି ଭଗବାନ ଜଗନ୍ନାଥଙ୍କୁ ଶରଣାର୍ଚିତ ହୋଇ କହିଲି, ଭଗବାନ ମୋ ପାଖରେ ତ କିଛି ନାହିଁ, ତ ମୁଁ ଏଠୁ ଯିବି କେମିତି, ମୋ ପରୀକ୍ଷା ଦେବି କେମିତି, ମୋ ଗାଁକୁ ଫେରେ ଯିବି କେମିତି? ମୁଁ ଗୋଟେ 2000 କିଲୋମିଟର ଦୂରରେ ରହିଯାଇଛି। ସେତେବେଳେ ଜଷ୍ଟ ମୋର BA ସରିଛି, ମୋ ପାଖରେ ବି ସେମିତି କିଛି ପଇସା ବି ନାହିଁ। କିନ୍ତୁ ଯେତେବେଳେ ମୁଁ ଟ୍ରେନ୍ରେ ଯାଉଥିଲି, ସେତେବେଳେ ଜଣେ TT ଆସିଲେ, କହିଲେ ଟିକଟ ଦିଅନ୍ତୁ। ମୁଁ ଟିକଟ ଦେଲି। ସାର୍ଙ୍କୁ ମୁଁ ଅନୁରୋଧ କଲି, ସାର୍ ମୋ ଟିକଟ ନାହିଁ, ଏ ଟିକଟ ବି ମୋର ଚୋରି ହେଇଯାଇଛି ସବୁ। ସେ ମୋତେ ବହୁତ କହିଲା ପରେ ଆଉ ଜଣେ ଆସିଲେ ଲୋକ, ସେ କହିଲେ ସାର୍ ତାଙ୍କ ଟିକଟ ମୁଁ ଦେବି, ଆପଣ ଫାଇନ୍ ମୋର କାଟି ଦିଅନ୍ତୁ। ସେ ମୋର ଫାଇନ୍ କାଟିକି ମୋତେ ହାତରେ 2-3 ହଜାର ଟଙ୍କା ଧରାଇ ଦେଇଥିଲେ। ସେଠୁ ଏତେ ଖୁସି ହେଇଥିଲି। ତାପରେ ସେ ବଗିରେ ସେ ଦେଖିଲି ସେ ଲୋକ ଆଉ ନାହାନ୍ତି ସେଠି। ମୁଁ ସେଠି ହିଁ ଭାବିଲି ସେଇ ସ୍ୱୟଂ ଭଗବାନ ଜଗନ୍ନାଥ ହିଁ ଆସି ମୋତେ ସେଠି ବଞ୍ଚେଇଥିଲେ।
କେବେର ଘଟଣା ଥିଲା ଇଏ?
ଏଇଟା 2014-15।
2014-15, ମାନେ ମହାପ୍ରଭୁଙ୍କର 2015ରେ ହେଇଥିଲା ନବକଳେବର। ଆଚ୍ଛା, ତାପରେ କ'ଣ ହେଲା, କେମିତି ହେଲା କହିଲେ?
ତାପରେ ମୁଁ ଏକ୍ଜାମ୍ ଦେଇକି ଆସିଲି। ଆସିଲା ପରେ ମୁଁ ଦେଖିଲି ଆଉ ସେ ମାନେ ସେ ଲୋକ ଖୋଜୁଛି, ଆଉ କୁଆଡ଼େ ବି ନାହାନ୍ତି ଟ୍ରେନରେ। ସେଇ କୁଆଡ଼େ ସେ ଉଭାନ ହେଇଗଲେ। ମୁଁ କହିଲି ସ୍ୱୟଂ ଭଗବାନ ହିଁ ମୋତେ ଆସି ଏଠି ବଞ୍ଚାଇ ଦେଇଥିଲେ। ଆହୁରି ଗୋଟେ ଏବେ ଅନୁଭୂତି ଅଛି, ଆହୁରି ଗୋଟେ ଏବେ ଅନୁଭୂତି ଅଛି। ଏବେ ମୁଁ ପୁରୀ ଆସିକି 2 ଦିନ ହେଲାଣି। ମୋ ଆମର ସହପରିବାର ଆସିଥିଲେ। ମୋର ଗୋଟେ ଭଣଜା ଗୋଟେ ବର୍ତ୍ତମାନ ରାତ୍ର 8 ଘଣ୍ଟାରେ ସେ ଜଷ୍ଟ ଆମେ କଥା ହେଉଛୁ, କଥା ହେଲା ଭିତରେ ସେ ଖେଳି ଖେଳି କୁଆଡ଼େ ସେ ଚାଲିଗଲା। ଯେତେବେଳେ ଆମେ ସମସ୍ତେ ଚାରିଆଡ଼େ ଖୋଜୁ, ଦେଖୁ ସେ କେଉଁଠି ବି ନାହିଁ। ସେ ଆସିଲା ବେଳେ ଦେଖୁଛି ସେ ଜଣେ ସେ ସିଂହଦ୍ୱାର ସମ୍ମୁଖକୁ ଜଣେ ଧରି ଆସିକି ଭକ୍ତ ତାଙ୍କୁ ସିକ୍ୟୁରିଟି ଗାର୍ଡ଼କୁ ଦେଇ ଦେଇଛନ୍ତି। ସେ କହିଲେ ଆମେ ପୁରା ଅସ୍ତବ୍ୟସ୍ତ ହେଇ ଖୋଜୁ, କୁଆଡ଼େ ଗଲେ ସମସ୍ତେ, ଆମେ ପୁରା ବ୍ୟାକୁଳ ହେଇଗଲୁଣୁ। ଗୋଟେ ଛୋଟ ଛୁଆ, 1.5 ବର୍ଷର ଛୁଆ, ସେ ଚାଲି ଚାଲି ପଳେଇ ଆସି କଥା କହିପାରୁନି। ସ୍ୱୟଂ ଯେତେବେଳେ ସମସ୍ତେ ଦେଖିଲେ, କହିଲେ କ'ଣ ବ୍ୟସ୍ତ ହେଲା, କ'ଣ ହେଲା, କ'ଣ ହେଲା? ଗୋଟେ ଲୋକ ଆଇ ପଚାରିଲେ, କହିଲେ ଦେଖନ୍ତୁ ସେ ଆଗପଟେ ଗୋଟେ ଲୋକଙ୍କୁ ଗୋଟେ ଲୋକ ଛୁଆକୁ ନେଇ ଯାଉଥିଲେ ଦେଖନ୍ତୁ। କହିଲାଠୁ ଆସି ଗୋଟେ ଲେଡ଼ିସ୍ ତାଙ୍କୁ ବସିକି ବୁଝାଉଛନ୍ତି। ମୁଁ କହିଲି ସ୍ୱୟଂ ଭଗବାନ ହିଁ ଆମର ଛୁଆଙ୍କୁ ବଞ୍ଚାଇ ଦେଲେ।
ଆଉ ଗୋଟିଏ କଥା ଆପଣଙ୍କର ରହିଗଲା, ଆପଣ 2014-15ରେ ଗଲେ ଏକ୍ଜାମ୍ ଦେବାକୁ, ଏକ୍ଜାମ୍ କେମିତି କ'ଣ ରହିଲା?
ଏକ୍ଜାମ୍ ତ ଭଲ ଥିଲା, କିନ୍ତୁ ମେରିଟ୍ ଲିଷ୍ଟ ନାଁ ଆସିଥିଲା ମୋର, ଭାଇବାରେ କଟି ଯାଇଥିଲା ମୋର। ତାପରେ ଆଉ ବହୁତ ଗୁଡ଼ିଏ ଏକ୍ଜାମ୍ ବି ଦେଲି, ସେମିତି ମୋତେ ପରିବାର ବି ବହୁତ ପ୍ରେସର ଘରେ, ହଁ, ଆଉ ପଢ଼ାପଢ଼ି କରିପାରିଲିନି। ବର୍ତ୍ତମାନ ଏବେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଟିଚର୍ ଅଛି ବ୍ରହ୍ମପୁରରେ, ଡେଲି ପବ୍ଲିକ୍ ସିନିୟର ସେକେଣ୍ଡାରୀ ସ୍କୁଲରେ, ସେଠି ଶିକ୍ଷକତା କରୁଛି।
ଦିଲ୍ଲୀ ପବ୍ଲିକ୍ ସ୍କୁଲ ତାର ବ୍ରାଞ୍ଚ ଅଛି ବ୍ରହ୍ମପୁରରେ ନା?
ବ୍ରାଞ୍ଚ ଅଛି, ହଁ।
ୟାର ହେଡ୍ କୋଉଟା, ନୋଇଡା?
ହେଡ୍ ନୋଇଡା।
ନୋଇଡା ନା? ଆଚ୍ଛା, ସେକ୍ଟର 30, ହଁ, ଯାହା ବି ହଉ। ତେବେ ଆପଣ ବର୍ତ୍ତମାନ ଦିଲ୍ଲୀ ପବ୍ଲିକ୍ ସ୍କୁଲରେ ଅଛନ୍ତି, ଭଲ ସ୍କୁଲ ଅଛି?
ଇଏ ସାର୍, ଭଲ ସ୍କୁଲ। ସେ ରୋଲାଣ୍ଡ ଟ୍ରଷ୍ଟର ସିଏ ଗୋଟେ ବ୍ରାଞ୍ଚ।
ଠିକ ଅଛି ଯେ ଟିକେ ସାର୍, ବ୍ରହ୍ମପୁରରେ ତାହେଲେ ଆପଣଙ୍କୁ ରହିବାକୁ ପଡୁଛି?
ହଁ, ବ୍ରହ୍ମପୁରରେ ମୁଁ ରହିଯାଏ। ମୁଁ 10 ବର୍ଷ ହେଲା ବ୍ରହ୍ମପୁରରେ ଏବେ ରହୁଛି। ମୁଁ ମୋର ନିଜ ଗାଁ ହେଉଛି ସିଙ୍ଗିପୁର, ମୁଁ ବର୍ତ୍ତମାନ ବ୍ରହ୍ମପୁରରେ ରହୁଛି ସେ। ହଁ।
ହେଲେ ବି ଓଡ଼ିଶା ଭିତରେ ରହିଲେ ପାଖରେ ଅଳ୍ପ ବାଟ, ଶନିବାର ଦେଖିକି ଗାଁ ଗଲେ। ତା ଭିତରେ ଟ୍ୟୁସନ ଫ୍ୟୁସନ ଅଛି ନା?
ହଁ, ଟ୍ୟୁସନ୍ ବି କରେ, ଟ୍ୟୁସନ୍ ବି କରେ।
ଟ୍ୟୁସନ ନ କଲେ ପୁଣି ଏପଟେ ସ୍କୁଲ ସେପଟେ ଟ୍ୟୁସନ ନହେଲେ ପୁଣି କେମିତି ଚଳିବ? ତାମାନେ ସମୟଟାକୁ ଆପଣ ବ୍ୟସ୍ତବହୁଳ ଭିତରେ ବି ରଖିଛନ୍ତି।
ହଁ, ବ୍ୟସ୍ତବହୁଳ କାହିଁକି ମାନେ ମୋର ହେଉଛି ଚାରି ଭଉଣୀ, ଚାରି ଭଉଣୀ। ସେ ଚାରି ଭଉଣୀକୁ ବାହାଘର କଲା ପରେ ବହୁତ ଆମର ମାନେ ଫାଇନାନ୍ସିଆଲ ବହୁତ ବାକି ହେଇଯାଇଛୁ। ସେଇ ବାକିଟାକୁ ତ ସୁଝିବାକୁ ପଡ଼ିବ। ବାପା ମା ବି ବାହାରେ କଷ୍ଟ ପଡ଼ନ୍ତି, ମୁଁ ବି କଷ୍ଟ ପଡ଼େ। ସମସ୍ତେ ଆମର ଚାଲିଛି ହସ ଖୁସିରେ।
ଆଚ୍ଛା, ଯାହା ହଉ, ତାହେଲେ ମହାପ୍ରଭୁ ସେ ସୁଧା ଏବେ କିଛି ଲେବୁଲକୁ ଆଣିଲେଣି ନା ନାହିଁ?
ହଁ, ମହାପ୍ରଭୁ ଆଣିଛନ୍ତି, ଆହୁରି ଆହୁରି ସମୟ ବି ଲାଗିବ, କାହିଁକି ନା ବହୁତ ଗୁଡ଼ିଏ ବାକି ହେଇଯାଇଛୁ ବି। ସେଇ ମହାପ୍ରଭୁଙ୍କର ଆମେ ଚରଣାଶ୍ରିତ ହେଇକି ସବୁବେଳେ ଆମେ ଚାଲୁଛୁ, ଆମ ଜୀବନକୁ ତାଙ୍କରି ପାଖରେ ସମର୍ପି ଦେଇଛୁ। ସେ ରଖିବେ, ସେ ମାରିବେ ସେ।
ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ନାଇଁ, ନିଶ୍ଚିତ ରକ୍ଷା କରିବେ ମହାପ୍ରଭୁ, ଏଥିରେ ସନ୍ଦେହ ନାହିଁ। ତେବେ ଗୋଟେ କଥା ହେଉଛି, ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଏବେ ଆସିଥିଲି ଶ୍ରାବଣ ମାସରେ, ଶ୍ରାବଣ ମାସରେ ଆସିଥିଲି। ଯେତେବେଳେ ଆମର ସବୁ ବୋଲବମ୍ ଯାଇଥିଲୁ ବାଲେଶ୍ୱର, ଆମେ ଲାଷ୍ଟ ଏଇଠି ଆମେ ରଖା ହେଇଥିଲା ଏଇ ଜଗନ୍ନାଥଙ୍କ ଧାମରେ। ସେତେବେଳେ ରାତ୍ର 9 ଘଣ୍ଟା ସମୟରେ ଆସିକି ଆମେ ସେ ଜଷ୍ଟ ମୁଁ ଆସିକି ପଳେଇଥିଲୁ। ଏବେ 2 ଦିନ ହେଲା ଆସିକି ଅଛି ଏଠି, ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ ଆମେ।
ଆଜି ତ ଛୁଟି ନଥିବ ବୋଧେ, ନା ଛୁଟି ଅଛି?
ମୁଁ ଛୁଟି ନେଇକି ଆସିଛି ଆଜି।
ନେଇକି ଆସିଛନ୍ତି। ଆଚ୍ଛା, ଶ୍ରାବଣ ମାସରେ ଆସିଥିଲେ, ତାପରେ ଏବେ ଆସିଲେ। ଆସନ୍ତି କେବେ କେବେ? ବର୍ଷକୁ କେତେ ଥର?
ବର୍ଷକୁ ମିନିମମ୍ 3-4 ଥର ମୁଁ ଆସିଥିବି ସବୁବେଳେ, ପ୍ରତିବର୍ଷ 2-3 ଥର ମୁଁ ଆସେ।
ବର୍ଷକୁ 2-3 ଥର ଆସନ୍ତି। କେତେ ବର୍ଷ ହେଲାଣି ଏମିତି 2-3 ଥର ଆସିବା?
ମୁଁ 2005 ମସିହାରେ ବାପା ମାଆଙ୍କ ସହିତ ଆମର ଯେଉଁ ବିଦ୍ୟାଳୟର ଯେଉଁ ପିକନିକ୍ ପଡ଼ିଥିଲା 2007 ମସିହାରେ, ଆମେ ଯେତେବେଳେ 10th class ପଢ଼ୁଥିଲୁ, ସେତେବେଳେ ଆମେ ସବୁ ସ୍କୁଲ ଗ୍ରୁପରେ ଫାର୍ଷ୍ଟ ଟାଇମ୍ ମୁଁ ଆସିଥିଲି ଜଗନ୍ନାଥଙ୍କର। ହଁ, ତାପରେ 2012 ସେଇଠୁ କଣ୍ଟିନ୍ୟୁ ଚାଲିଛି, ପ୍ରତିବର୍ଷ ଦୁଇଥର, ତିନିଥର, ଚାରିଥର ଆସେ।
2005ରେ ଆସିଥିଲେ, 2012ଠୁ କଣ୍ଟିନ୍ୟୁ ପ୍ରତି ବର୍ଷ 2-3 ଥର ଆପଣ ଆସୁଛନ୍ତି। ବେଶୀ ଆପଣଙ୍କର ମହାପ୍ରଭୁଙ୍କ ସହିତ ଭାବ ଯୋଡ଼ିଲା ଯେତେବେଳେ ଯାଉଥିଲେ ଆପଣ ମହୀଶୂର, ସେତିକି ବେଳେ?
ହଁ, ମହୀଶୂର ଯେତେବେଳେ ଯାଉଥିଲି ସେତେବେଳେ ଭଗବାନଙ୍କୁ ହିଁ ଡାକି ମୁଁ ସେଠୁ ଉଦ୍ଧାର ହେଇକି ଆସିଥିଲି। ଦୀର୍ଘ 2000 କିଲୋମିଟର ଦୂରରେ, ଏପଟେ ଘରେ ସମସ୍ତେ ବ୍ୟସ୍ତ। ସେତେବେଳେ କମ୍ୟୁନିକେସନ୍ ବି ସେମିତି ନଥାଏ, ଛୋଟିଆ ଫୋନ୍ ଥାଏ। ସାହିରେ ଜଣକୁ ଫୋନ୍ କଲେ ସେ ଆସିକି ଘରେ କଥାବାର୍ତ୍ତା କରେଇଦେବେ। କିନ୍ତୁ ତା ପୂର୍ବରୁ କମ୍ୟୁନିକେସନ୍ ଏବେ ଯେଉଁ ପ୍ରକାର ଡିଜିଟାଲ ହେଲାଣି, ଏସବୁ ହ୍ୱାଟ୍ସଅପ୍ ଏସବୁ ନଥିଲା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ସମସ୍ତେ ଭଗବାନଙ୍କର ଚରଣାଶ୍ରିତ ହୁଅନ୍ତୁ। ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ଭଗବାନଙ୍କର ସ୍ତ୍ରୀ ଯିଏକି ବାପ ଘରକୁ ଚାଲି ଯାଇଛନ୍ତି, ବର୍ତ୍ତମାନ ଏବେ ମାଆଙ୍କ ହାତରୁ ସେ ଦୀର୍ଘ ଏକ ମାସ ଧରି ରୋଷେଇ କଲେ ସେ ଖାଇବେ। ଭଗବାନଙ୍କ ପାଖରେ ଆଜି ବିଭିନ୍ନ ପ୍ରକାର ମିଠା, ଖେଚଡ଼ି, ଚୁଡ଼ା ଭୋଗ ସବୁ ଆଜି ଭୋଗ ହେବ। ପହିଲି ଭୋଗ ବର୍ତ୍ତମାନ ବି ବାହାରି ସାରିଲାଣି। ପହିଲି ଭୋଗ ଦୀର୍ଘ ଏକ ମାସ ଧରି ଏଇ ପବିତ୍ର ପୌଷ ମାସ ଚାଲିବ। ସମସ୍ତେ ଭକ୍ତ ଭଗବାନଙ୍କ ଚରଣାଶ୍ରିତ ହୁଅନ୍ତୁ, ଏତିକି ହିଁ ଅନୁରୋଧ କରିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ଆମ ଘରେ ଯେତେବେଳେ ସକାଳୁ ଉଠିବୁ ନା, ଫାଷ୍ଟ ୟୁଟ୍ୟୁବରେ ଅନ୍ ହେବ ଜୟ ଜଗନ୍ନାଥ ମୋବାଇଲରୁ, ଫେର ଆଉ ଥରେ ଟିଭି ଲାଗିଯିବ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଆମର।
ତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା ଆସ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ମା, ହାତ ତଳକୁ କରିଦିଅ, ହାତ ତଳକୁ କରିଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ଉଷାବତୀ ନାୟକ, ଗାଁ ହେଉଛି ବ୍ରହ୍ମପୁର, ବେଲପଡ଼ା, ବୁଗୁଡ଼ା, ବାଲିପଦର ନାଇନି, ଆଉ ରହୁଛି ରାଉରକେଲାରେ। ଆଉ ଅନୁଭୂତି ପ୍ରଭୁଙ୍କର ତ, ପ୍ରଭୁ ତ ଆମର ସବୁ, ପ୍ରଭୁଙ୍କର ତ ଆମେ। ଆଉ ପ୍ରଭୁଙ୍କର ଅନୁଭୂତି କହିଲେ ସରିବନି। ଆଉ କହିବି, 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 ହଁ କହିବି।
ବୋଲି ତ କାଲି କହିବ।
ପ୍ରଭୁ ଡାକିଥିଲେ।
ଆରେ ମା, ଇଏ ଧନୁରେ ଆସିବ, ମକରରେ କହିବ। ଏ କ'ଣ ଡାକୁଥିଲେ ଆ?
ଚାପକୁ ଆସିଥିଲି।
ଚାପକୁ ଆସିଥିଲ? ଚାପରେ କଣ କରିବାକୁ ଆସିଥିଲ?
ଚାପ ଦେଖିବାକୁ ଆସିଥିଲି।
କୋଉଠି ଚାପ ଦେଖିଲ?
ଏଇ ନରେନ୍ଦ୍ର ପୋଖରୀରେ।
ନରେନ୍ଦ୍ର ପୋଖରୀରେ କଣ ହେଲା? ତ ପାଣି ଗୁଡାକ ସବୁ ସେଠି।
ଚାପ ଖେଳୁଥିଲେ, ପ୍ରଭୁ ଦେଖୁଥିଲେ।
ପ୍ରଭୁ ଚାପ ଖେଳୁଥିଲେ? ଆରେ ହେ, ମୁଁ ଜାଣିନଥିଲି। ଆଚ୍ଛା ହଉ, ତାପରେ?
କାର୍ତ୍ତିକ ମାସରେ ଆଇଥିଲି, 8 ଦିନ ରହିକିରି 12 ଦିନ ରହିକିରି ହବିଷ କରିକି ଗଲି।
ରହୁନ, ତମ ପାଖେ ପଇସା ଅଛି, ତମେ ରହିଲ, ହବିଷ କଲ, କାର୍ତ୍ତିକ କଲ, ଚାପ ଦେଖିଲ।
ପଇସା ଥିଲେ ପଳେଇ ଆସିବେ।
ନାଇଁ, ହବନି, ସେଇଟା ବି ହେଇପାରିବନି। ଆଚ୍ଛା, ତାପରେ?
ଏବେ ଆଉ ଥରେ ଡାକିଲେ ପ୍ରଭୁ, ମୁଁ ଆସିଛି।
କାହିଁକି ତମକୁ କେତେ ଡାକୁଛନ୍ତି? ଆମକୁ ତ ଏଇଠୁ ଫେରେଇ ଦେଉଛନ୍ତି, ଡାକୁନାହାନ୍ତି, କଣ କଥା କଣ?
ପ୍ରଭୁଙ୍କର ଇଚ୍ଛା, ମୁଁ ଜାଣିଛି କି?
ତମକୁ କଣ ପାଇଁ ଡାକୁଛନ୍ତି ଜାଣିନ?
ନକଲି ସ୍ୱାମୀ ପଳେଇଲେ, ଅସଲି ସ୍ୱାମୀ ପାଖକୁ ଧାଇଁ ଆସୁଛି।
ଗୋଟେ ବଢିଆ କଥା କହିଲା, ନକଲି ସ୍ୱାମୀ ପଳେଇଲେ ଅସଲି ସ୍ୱାମୀ।
ଆଉ ନକଲି ସ୍ୱାମୀ ଦେଇଥିଲେ, ନକଲି ସ୍ୱାମୀ ତ ପଳେଇଲେ, ଆଉ କିଏ ଅଛି ଆମର? ନକଲି ସ୍ୱାମୀ ପାଖକୁ ଧାଇଁ ଆସୁଛୁ, ଅସଲି ସ୍ୱାମୀ ପାଖକୁ ଧାଇଁ ଆସୁଛୁ। ସିଏ ଆମର ଗୁହାରି ବୁଝୁଛି।
ସ୍ୱାମୀ ପାଖକୁ ଧାଇଁ ଆସୁଛୁ। କଣ କଣ ତମର ଗୁହାରି ବୁଝିଛି କହିଲେ?
ସିଏ ଆଣୁଛି, ସିଏ ପଇସା ଦଉଛି, ସିଏ ଘର କରିଦଉଛି।
ଘର କରିଦେଇଛି,
ଘର ଜାଗା କରିଦେଇ ରଖିଦଉଛି ଭଡ଼ା ନେଇକିରି। ଜାଗା ଟିକେ ଖୋଜୁଛି, ଭଗବାନ ବି ଜାଗା ଟିକେ ଦେଲେ ରଖି ରହିବି।
ଆଉ ବବା ବିବୁ କାହିଁ ଲଗେଇଛ? କଣ କରିଛି କହୁନ? ତମକୁ ଜାଗା ଖଣ୍ଡେ ତ ଦେଇନି ଏପର୍ଯ୍ୟନ୍ତ, ଆଉ କଣଟା କରିଛି? କିଛି କରିନି, ଖାଲି ତମ ସ୍ୱାମୀ ଯାହାକୁ ମୁଣ୍ଡିଆ ମାରୁଥିଲ ସେ ତାକୁ ନେଇକିରି ପଳେଇଲା।
ନେଲେ କଣ ହେଲା? ତାଙ୍କର ସେତିକି ଯିବାର ଆୟୁଷ ଅଛି, ଯିବେ ଗଲେ। ଆଉ ତାଙ୍କେ ଆଜି ଯାଇଛନ୍ତି।
ତମ ପାଇଁ କଣ କଲା, କଣ କରିଛି ତମ ପାଇଁ?
କହିବି। ଆମର କିଛି ନଥିଲା, ବାହାଘର ହେଇଥିଲି ଗରିବ ଘରେ, କିଛି ନଥିଲା, ଜମି ବାଡ଼ ବି ନଥିଲା, ଘର ହାତ ବି ନଥିଲା। ପ୍ରଭୁ ଗାଁରେ ଘର ଦେଲେ, ଜମି ଦେଲେ, ରାଉରକେଲା ନେଲେ। ବାପା ମା ଗାଁରେ ଶାଶୁଘର ଦେଇଥିଲେ ସେବା କରିବି ବୋଲି, ରାଉରକେଲା ଘିନେଇଲେ, ରାଉରକେଲାରେ ନେଇ ରଖିଲେ। ରାଉରକେଲାରେ ପରିବା ବେପାର କଲେ, ପ୍ଲାଣ୍ଟରେ କାମ କଲେ, ଶେଷରେ କିଛି ହେଲାନି। ତାପରେ ଭଗବାନ ଦେଲେ ଯେ ପାଉରୁଟି ଫ୍ୟାକ୍ଟ୍ରି ଖଣ୍ଡେ ହେଲା, ରାସନ ଦୋକାନ ଖଣ୍ଡେ ହେଲା। ସାନ ଝିଅକୁ ବାହାଘର କଲି, ସାନ ପୁଅ ପାଠ ପଢ଼ିଲା, ଚାକିରି କଲା, ଏବେ ଭୁବନେଶ୍ୱରରେ ଜାଗା ଖଣ୍ଡେ ଦେଲେ। ଆଉ କ'ଣ ଦିଅନ୍ତେ?
ସତରେ ମୁଁ ତ ମୋର ଆଉ ଲିଷ୍ଟ ଯାହା ମା କହିଲାଣି ମୋର ମନେ ନାହିଁ, ଆଉ କଣ ଦିଅନ୍ତି?
ଆଉ ସ୍ୱାମୀର ଯିବା ଟାଇମ ହେଲା, ତାଙ୍କୁ ନେଲେ।
ଆଉ ଏତେ ସବୁ ଦେଇଛନ୍ତି, ଆଉ ଏତେ ସବୁ ଦେଲେ ଯେତେବେଳେ କଣ ଟିକେ ନେବେନି?
ଆଉ ମୁଁ କଣ ତାଙ୍କ ଦେଇ ନିନ୍ଦା କରିବି? ମୋ କପାଳ ଲେଖନ କିଏ କରିବ ଆନ?
ଅନ୍ୟରେ କାଳିଆ, ତୋ ଦବା ବି ସୁନ୍ଦର, ତୋ ନବା ବି ସୁନ୍ଦର। ହଁ, କହିବି କଣ?
ମୋ କପାଳ ଲେଖନ ସେ କଣ ଆନ କରିପାରିବ? ମୋ କୋଉ ଜନ୍ମରେ ପାପ କରିଥିଲି, ଏଇ ଜନ୍ମରେ ବିଧବା ଯୋଗ ପାଇଲି, ସେଥିରେ ଆଉ ମୁଁ ତାକୁ ଦୋଷ ଦଉନି। ହେଲେ ପ୍ରଭୁ
ମା, ତତେ କୃଷ୍ଣ ବିଧବା ବୋଲି କହନ୍ତି, ତୁ କାହିଁ ବିଧବା ବୋଲି ଭାବୁଛୁ ନିଜକୁ ନିଜେ? ସିଏ ମହାପ୍ରଭୁଙ୍କୁ ସମର୍ପଣ ହେଇଗଲୁଣି ପରା, ଆଉ ଗଲା କାମ ସରିଲା। ସେ ତ ସମସ୍ତଙ୍କର ସ୍ୱାମୀ। ତୁ ତ ଏଇନା ଆରମ୍ଭରୁ କହିଲୁ ଯେ ମୁଁ ନକଲି ସ୍ୱାମୀ ହରେଇଲି, ଅସଲି ସ୍ୱାମୀ କି ପାଇଲି, ଆଉ କଣ? ଏ ତ ଗୋଟିଏ କଥାରେ ମାର ତୁଟିଗଲା। ଆଚ୍ଛା, ଆଉ କଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ସମସ୍ତେ ଆସନ୍ତୁ, ସମସ୍ତେ ପୁରୀ ଆସିକିରି ପୁରୀ ଦେଖିକିରି ଭଗବାନଙ୍କୁ ଦେଖିକିରି ଯାଆନ୍ତୁ। ଭଗବାନ କାହାକୁ ଊଣା କରିବେନି, ସମସ୍ତିକି ଦେବେ, ସମସ୍ତିକି ଦେବେ, କାହାକୁ ଊଣା କରିବେନି। ଆଉ ମୁଁ ଏତିକି କହୁଛି, କେତେ ପଇସା ପତ୍ର କୁଆଡ଼େ ଯାଉଛି, 1000 2000 ଲାଗିବ, ଆସିକି ଦିନେ ଯାଇକିରି ଦେଖିକିରି ଆସନ୍ତୁ। ପ୍ରଭୁଙ୍କୁ ଦେଖିବାକୁ ଆଖି ତମର ଚମଣ୍ଡଳା ପବିତ୍ର ହେଇଯିବ। ଆସ ମା ଭଉଣୀ, ଆସ ଭାଇ ଭଉଣୀ, ସମସ୍ତେ ଆସ, ସମସ୍ତେ ଆସିକି ଦେଖିକିରି ଯାଅ। ମୋତେ ଡାକୁଛି ପ୍ରଭୁ, ମୁଁ ଆସୁଛି। ମୋତେ କେତେ ଲୋକ କେତେ କଥା କହୁଛି, ତୁ ପାଗଳ ହେଇଗଲୁଣୁ, ମୋ ତୁ ପୁରୀ ଏକା ଯାଉଛୁ କଣ?
ଭଲ ହେଲା, ଭଲ ଭଲ ହେଲା, ମୁଁ ଯାଉଛି, ମତେ ଡାକୁଛି, ମୁଁ ଯାଉଛି।
କଣ ପାଇଁ ଏତେ ଥର ଯାଉଛୁ? ବୋଲେ ମତେ ଡାକୁଛି, ମୁଁ ଯାଉଛି।
କିଏ କହୁଛି? ତମେ କାହିଁ ତାଙ୍କ କଥା ଶୁଣୁଛ?
ମୋ ଯା ନିଜେ କହେ।
କହୁ, କଣ ହେଇଗଲା? ସେ କହନ୍ତାନି ଯାହା, ଆରେ ଯାହା କହିବନି ଆଉ କିଏ କହିବ? ଯାହା ଥାନ୍ତି କହିବାକୁ।
କାହିଁ ଯାଉଛୁ ଏତେ?
ହଉ ଛାଡ଼। ହଁ, ତାପରେ?
ମୁଁ କହିଲି ତମର ଦିଅର ତ ନକଲି ସ୍ୱାମୀ ଥିଲେ ପଳେଇଲେ, ଅସଲି ସ୍ୱାମୀ ପାଖକୁ ଯାଉଛି, ମତେ ଦେଇଛି ପ୍ରଭୁ।
ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଦିନ ରାତି ମୋର ଆଉ କିଏ ନାହିଁ, ଦିନ ରାତି ଲାଗିଥିବ। କେତେବେଳେ ଭଜରାମ ଭାଇ ଶତପଥୀ ଭାଇ ବାହାରିବ ସେତିକି ପାଇଁ ଅନେଇକିରି ରହିଥିବି। ଯୋଉ ଭାଇ ବାହାରିଲେ ବି ସବି ଭଲ ଲାଗୁଛନ୍ତି, ସବୁ ଭାଇମାନେ କହୁଛନ୍ତି। ଆଉ ଟିଭିରେ ଦେଖିବା ଅପେକ୍ଷା ଏଇଠିକି ଆସିକି ଦେଖିକିରି ଆମର ଜୀବନ ଧନ୍ୟ ହେଇଗଲା ମୋର। ମୋ ପ୍ରଭୁ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା ଆସନ୍ତୁ, ସିଧା ଦେଖନ୍ତୁ।
ଜଗନ୍ନାଥ। ସୁଚରିତା ମିଶ୍ର, ନୟାଗଡ଼ ପଦ୍ମାଦେବପୁର ଗ୍ରାମରୁ ଆସିଛି।
ନୟାଗଡ଼, ବଢ଼ିଆ ଛେନାପୋଡ଼, ନୟାଗଡ଼ ପ୍ରସିଦ୍ଧ ଛେନାପୋଡ଼ ପାଇଁ, ନାଇଁ କି? ଆଚ୍ଛା, ବଢ଼ିଆ ନାଁଟି କ'ଣ? ସରିତା ମିଶ୍ର?
ସୁଚରିତା ମିଶ୍ର।
ସୁଚରିତା ମିଶ୍ର, ବଢ଼ିଆ ନାଁଟି ପୁଣି ଆହୁରି। ଆଚ୍ଛା, ହଉ ମା, କ'ଣ ଅନୁଭୂତି ଅଛି କୁହ?
ମୋର ତ ଅନେକ ସାରା ଅନୁଭୂତି ଅଛି। ଏବେ ରିସେଣ୍ଟ ଗୋଟେ ଅନୁଭୂତି କହୁଛି। ମୁଁ ପୁନର୍ଜନ୍ମ ହିଁ ପାଇଛି। ଏବେ ମୁଁ ଏମିତି କିଛି ବି ଜାଣିପାରୁନଥିଲି, ଘର କାମ କରିକି ନିଜେ ଚଳୁଥିଲି। ଏମିତି ହଠାତ୍ ମୋ ପରିବାର ଲୋକ ବି କିଛି ବି କେହି ବି ଜାଣିପାରୁନଥିଲୁ, ମୋ ଛାତିରେ ବହୁତ ବଡ଼ ଟିଉମର ଗୋଟେ ହେଇଯାଇଥିଲା। କେହି ବି ଜାଣି, ସେ ସବୁ ଭଗବାନଙ୍କ କୃପା, ଆଉ ଭଗବାନ ହିଁ ଜଣେଇଲେ, ଭଗବାନ ହିଁ ଜଣେଇଲେ। ଏମିତି ଟିକେ ଟିକେ ଜ୍ୱର ଲାଗି ରହେ, ତାପରେ ଏମିତି ବି ଇଆଡ଼ୁ ସିଆଡ଼ୁ ମେଡ଼ିସିନ ଖାଇଦିଏ, ଭଲ ହେଇଯାଏ। କିଛି ବୋଲେ କିଛି ବି ଜାଣିପାରୁନଥିଲି ମୋ ପରିବାର ଲୋକ। ତାପରେ ମୋ ଘର ଲୋକ କହିଲେ, କାହିଁ ସବୁବେଳେ ଜ୍ୱର ହେଉଛି? ମୁଁ ନାହିଁ ନାହିଁ କରୁଥିଲି ମେଡ଼ିକାଲ ଯିବାକୁ। ମୋତେ ନେଇକି ଟେଷ୍ଟ ଫେଷ୍ଟ ସବୁ କରେଇଲା ପରେ ମୋ ଛାତିରେ ଟିଉମର, ପୁରା ବହୁତ ବଡ଼ ଟିଉମର ହେଇଯାଇଥିଲା। ତାପରେ ସିରିୟସ୍ କଣ୍ଡିସନକୁ ବି ଆସିଥିଲି। ଭଗବାନଙ୍କ ଦୟାରୁ ମୋ ମା ତା ଠାକୁରଙ୍କର ବହୁତ ବଡ଼ ଭକ୍ତ, ସେ ପାଗଳ, ସେ ଜଗନ୍ନାଥ ପ୍ରେମୀ ଗୋଟେ। ମୋର ଛୁଆରୁ ବି ମୋର ବାପ ନାହିଁ, ଆମେ ବି ବହୁତ କଷ୍ଟରେ ବଢ଼ିଛୁ।
କେତେ ବର୍ଷର ହେଇଥିଲେ?
ମୁଁ 4 ବର୍ଷ ରହିଥିଲି, ମୋ ବାପା ନାହାନ୍ତି। ବହୁତ କଷ୍ଟରେ ମୋ ମା ମୋତେ ବଢ଼େଇଛି ଆମମାନଙ୍କୁ। ମୋ ଅପରେସନ୍ କଥା ମୋ ମା ଯେମିତି ଶୁଣିଲା, ସେ ପାଗେଳି ହେଇଗଲା। ଏଇ ଜଗା ପାଖରେ ଶରଣ ପଶିଲା। କହିଲା, ଜଗା, ଯଦି ତୁ ମୋ ଝିଅକୁ ନ ବଞ୍ଚେଇବୁ, ତାହେଲେ ମୁଁ ବି ମୋ ଜୀବନ ହାରିଦେବି। ଜଗନ୍ନାଥଙ୍କ ପାଖରେ ସେ ଶରଣ ପଶିଲା। ଆସିକି ଖାଇଲାନି ପିଇଲାନି, ମୁଁ ପଡ଼ିଲା ସେମିତି ଏକା। ମୋ ପରିବାର ଲୋକ ବି ବହୁତ ମାନେ କାନ୍ଦିଲେ, ସମସ୍ତେ ଯାକ କାନ୍ଦିଲେ, କେହି ଖାଇଲେନି ପିଇଲେନି, ସମସ୍ତେ ମୁଁ ମରିଯିବି ବୋଲି। ମୋ ମା କହିଲା, ଯଦି ମୋ ଝିଅ ନ ବଞ୍ଚିବ, ମୁଁ ତ ମୋ ସ୍ୱାମୀକି ନେଇଥିଲୁ, ମୁଁ ବି ମରିବି। ମୋ ମା ଆସିକି ଜଗନ୍ନାଥଙ୍କ ପାଖରେ ଖାଇଲାନି ପିଇଲାନି, କିଛି ଗଲାନି, ଆସିକି ଅଧିଆ ପଡ଼ିଲା। ଠାକୁରଙ୍କ ମୁଣ୍ଡରୁ ସେ ନିଜେ ବି ଚାହିଁଛି, ଫୁଲ ଖସିଲା ଠାକୁରଙ୍କ ପାଖରୁ। ଏତେ ସୁନ୍ଦର ମୋର ଅପରେସନ୍ ହେଲା ନ କହ। ମୋ ମା ବି ଯାଚିଛି, ମୋ ଝିଅ ବଡ଼ ଦାଣ୍ଡରେ ଚାଲିଲେ ମୁଁ ବାନା ବାନ୍ଧିବି। ଏବେ ଏବେ ମୁଁ ଅପରେସନରୁ ଭଲ ହେଇଛି। ଏଇ ଅପରେସନ୍ ଭିତରେ ବି ବହୁତ କଷ୍ଟରେ ମୁଁ ଜଗନ୍ନାଥଙ୍କୁ ଚାରିଥର ଦର୍ଶନ କରିସାରିଲିଣି। ବହୁତ ବଡ଼ ଅନୁଭୂତି। ସେଦିନ ଯେଉଁଦିନ ମୋର ବର୍ଷ ପୁରାଣୀ ହେଲା, ସେଦିନ ମୋ ମା ଆସିକି ଏଠି ଅଧ୍ୟାୟ ପଡ଼ିଥିଲା। ବର୍ଷ ଯେଉଁଦିନ ମୁଁ ଅପରେସନ୍ ହେଇଥିଲି, ସେଇଦିନ କିଛି ବି କିଛି ବୋଲେ କିଛି ଜଣା ନାହିଁ, ଶୁଣା ନାହିଁ। ସେଦିନ ମୋ ଭାଇ ସାଙ୍ଗେ ସାଙ୍ଗେ ଫୋନ୍ କଲା, ନାନୀ ଚାଲେ ଆଜି ପୁରୀ ଯିବା। ମୋତେ ଧରିକି ସେ ପୁରୀ ଆସିଲା। ପୁରୀ ଆସିଲା, ଏମିତି ସାହାଣ ମେଲାରେ ମୁଁ ଦର୍ଶନ କଲି। ଠିକ୍ ମୋର ସେଇ ଅପରେସନ୍ ସମୟରେ ମୁଁ ସାହାଣ ମେଲାରେ ହିଁ ଜଗନ୍ନାଥଙ୍କୁ ଦର୍ଶନ କଲି। ମୋ ଆଖିରୁ ଖାଲି ଧାର ଧାର ଲୁହ ବହୁଥିଲା। ହେ ପ୍ରଭୁ, ଆର ବର୍ଷ ଏଇ ଦିନ ମୁଁ ଓଟିରେ ହିଁ ତମକୁ ସ୍ମରଣ କରିଥିଲି। ଓଟି ଭିତରେ ମୁଁ କିଛି କାହା କଥା ଭାବିନି, କେବଳ ସେ ଚକା ଆଖି ଦୁଇଟାକୁ ଭାବୁଥିଲି। ସେଇଦିନ ହିଁ ସାହାଣ ମେଲାରେ ମୁଁ ତାଙ୍କୁ ହିଁ ଦର୍ଶନ ପାଇଲି। ବର୍ଷ କିଛି ମୋ ମନରେ ବି ଭାବନା ନଥିଲା ଯେ ମୁଁ ତାଙ୍କୁ ଆଜି ଦେଖିବି ବୋଲି। ମୋତେ ସାହାଣ ମେଲାରେ ହିଁ ବେଶୀ ଲାଗିଲା, ମୁଁ ଆର ବର୍ଷ ଏଇ ଦିନକୁ ଓଟି ଭିତରେ ଜଗନ୍ନାଥଙ୍କୁ ସ୍ମରଣ କରୁଛି, ଏ ବର୍ଷରେ ଭଲ ହେଇକି ଆସିକି ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି। ତାଠୁ ଅନୁଭୂତି ଆଉ କ'ଣ ଅଛି?
ବାସ୍ତବରେ ଗୋଟେ ବହୁତ ବଡ଼ ଅନୁଭୂତି ଇଏ, ଅନୁଭବର କଥା। ଆଉ ସବୁର ମୂଳରେ ଗୋଟିଏ ଜିନିଷ ବୋଧେ ଧୈର୍ଯ୍ୟ।
ଧୈର୍ଯ୍ୟ ଆଜ୍ଞା।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ହେ ପ୍ରଭୁ, କାହାର ବି କିଛି ହେବନି, ଏଇ ଚକା ଆଖି ସମସ୍ତଙ୍କ ପାଇଁ ଅଛି। ହେ ପ୍ରଭୁ, ସମସ୍ତେ ଯେତକ ମୋର ଏଇ ଜଗତବାସୀରେ ଯେତେ ଭାଇ ଭଉଣୀ ସମସ୍ତେ ଅଛନ୍ତି, ସମସ୍ତେ କେବଳ ସେଇ ଚକା ଆଖି ଚରଣରେ ଶରଣ ପଶନ୍ତୁ, ଜୀବନ ହିଁ ତାଙ୍କର ଧନ୍ୟ ହେଇଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କି ସାର୍ ନା କହିଲେ?
ଧୂଳେଶ୍ୱର ମଲ୍ଲିକ, କାକଟପୁର ମା ମଙ୍ଗଳା।
କାକଟପୁର ମା ମଙ୍ଗଳା। ଦେଖି କାକଟପୁରରେ ରହିଲୁ ମଙ୍ଗଳା ବୋଲାଇ। ଆଚ୍ଛା, କ'ଣ ଅନୁଭୂତି ଅଛି?
ତ ବହୁତ ଅନୁଭୂତି, କହି ତ ହବନି କିଛି। ଯେତିକି ଅନୁଭୂତି ଅଛି ସବୁ ତ କହିହେବନି। ମୋର ଅଙ୍ଗରେ ଲିଭେଇଛି। ଯେତେବେଳେ ଯାହା ମୁଁ ମନେ କରିଛି, ଯେତେବେଳେ ଯାହା ମନରେ ଭାବିଛି, ମୁଁ ଆସି ଦର୍ଶନ କରିପାରୁଛି ଡାଇରେକ୍ଟ ଠାକୁରଙ୍କ ସହିତ। କହିବାକୁ ତ ମୋତେ ଆଉ ସବୁ ତ କହିବି ହିଁ ପାରିବିନି, ଏତେ ଭାବରେ ମୁଁ ବିହ୍ୱଳ ଅଛି, ସବୁ ବି କହିପାରିବିନି।
ନାଇଁ, କିଛିଟା କୁହନ୍ତୁ, ଯାହା ଅନୁଭବର କଥା, ଯୋଉଟାକୁ ଭୁଲି ନ ପାରିବେ, ସେମିତି କିଛି କଥା ଅଛି କୁହନ୍ତୁ।
ଯେତେବେଳେ ମୁଁ ଭାବୁଛି, ଯେତେବେଳେ ମୁଁ ମନେ କରୁଛି, ଫୋର୍ ହ୍ୱିଲର ଧରି ପଳେଇ ଆସୁଛି, ଟୁ ହ୍ୱିଲର ପଳେଇ ଆସୁଛି। ଏଇ ବି ସାମ୍ନାରେ ରାଧାବଲ୍ଲଭ ମଠ, ଯେତେବେଳେ ଚାହୁଁଛି ଏଠି ବି ରହିପାରୁଛି।
ଆପଣ ଏକୁଟିଆ ନୁହନ୍ତି, ବହୁତ ଲୋକ ଅଛନ୍ତି।
ଆପଣଙ୍କ ଜୀବନ କାଳରେ ଘଟିଥିବା ଗୋଟେ ଅନୁଭବର କଥା କୁହନ୍ତୁ।
ମୁଁ ଯେତେବେଳେ ଇଚ୍ଛା କରୁଛି ସେତେବେଳେ ବି ଆସିକରି ପ୍ରଭୁଙ୍କୁ ଦେଖା କରିପାରୁଛି। ଏଇ ତ ମୋର ସୌଭାଗ୍ୟ। ମନେ କରିଥିଲେ ଅଯୋଧ୍ୟା ଯିବା ପାଇଁ, ଅଯୋଧ୍ୟା ବୁଲିକିରି ଯାଇ ପଳେଇ ଆସିଲି। ତାପରେ ପ୍ରଭୁଙ୍କ ପାଖକୁ ଆସିଲି, ଗୋଟେ ଦିନ ପାଇଁ କହିଥିଲେ, 3 ଦିନ ରହିଗଲା, ଆଜି 4 ଦିନ ହେଉଛି। 4 ଦିନ ହେଲାଣି, ଡେଲି 2 ଟାଇମ୍ ଦର୍ଶନ କରୁଛି। ଏତେ ଆନନ୍ଦ, ଦର୍ଶନ ଫୁଲ୍ ଦର୍ଶନ ମୁଁ ପାଇପାରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୋର ଚ୍ୟାନେଲ ଇଏ ମା ତ ଏକଦମ ଖୋଲା ରହିବ ସରିବା ପର୍ଯ୍ୟନ୍ତ। ଜୟ ଜଗନ୍ନାଥ ଟିଭି ଦେଖିକିରି ସେଇଠି ତ ମୋର ଆନନ୍ଦ 100% ସେଇଠି ପାଇଯାଉଛି ପ୍ରଭୁଙ୍କୁ ଦେଖିକିରି। ଆଉ ଯେତେବେଳେ ଭାବୁଛି ସେତେବେଳେ ଆସି ପୁରୀରେ ପହଞ୍ଚାଉଛି। ହୁଏ ବାଇକ୍ ହଉ, କାର୍ ହଉ, ମନରେ ଯେତେବେଳେ ଭାବୁଛି ପ୍ରଭୁଙ୍କୁ ଆସିକିରି ମୁଁ ଦର୍ଶନ କରିପାରୁଛି। ଆଉ ସିଧା କୋଉଠି ବ୍ରେକ୍ ହିଁ ନାହିଁ। ଥରେ ଦୁଇଥର ଲାଇନ୍ ଦେଇଛି, ବାକି ଡାଇରେକ୍ଟ ପ୍ରଭୁଙ୍କ ସହିତ ଏତେ ଭାବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ଆସନ୍ତୁ, ବୁଲି ଯାଆନ୍ତୁ, ଟିକେ ବୁଲି ଯାଆନ୍ତୁ। ହଁ, ନାଁ କହିଲେ?
ସଞ୍ଜୁଲତା ମଲ୍ଲିକ।
କୋଉଠୁ ଆସିଛନ୍ତି?
କାକଟପୁର।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି।
କୁହନ୍ତୁ।
ଏ ତ ବିଶ୍ୱାସ ଠାକୁର, ମାନେ ଭକ୍ତିରେ ଡାକିଲେ ସେ ତ ଯୋଉଠି ଥିଲେ ବି ଶୁଣିବେ। ମୋ ଆଣ୍ଠୁ କ'ଣ ହେଉଥିଲା, ମୁଁ ସବୁବେଳେ ଠାକୁର ଔଷଧ ଆସିକିରି ଥୁଆ ହେଇଛି, ଖୋଲା ହେଇନି। ଆଉ ମୁଁ ସବୁବେଳେ ଠାକୁରଙ୍କ ନାଁରେ ପାଦୁକ ମାରିବାରୁ ମୋ ଆଣ୍ଠୁ ସମ୍ପୂର୍ଣ୍ଣ ଭଲ। ଆଉ ମୁଁ ଯେତେବେଳେ ମନେ ପକାଉଛି ଠାକୁରଙ୍କୁ, ସେତେବେଳେ ବି ଠାକୁର ଦର୍ଶନ ମୁଁ ପାଉଛି। ଆଉ ସକାଳୁ ବେଳ ବୁଡ଼ିଆ ଯାକେ ବି ଅନୁଭୂତି ଦେଖୁଛୁ, ଆପଣଙ୍କୁ ବି ଦେଖିପାରୁଛୁ। ଆଉ ସବୁବେଳେ ଭାଗବତ ଇଏ ଅନୁଭୂତି ସବୁବେଳେ ଦେଖୁଛୁ, ସକାଳୁ ବେଳ ବୁଡ଼ିଆ ଯାକେ ଶୋଇବା ପର୍ଯ୍ୟନ୍ତ ଦେଖୁଛୁ। ଆଉ
ଆଜି କ'ଣ ମହାପ୍ରଭୁ ତୁଳସୀ ପାଇଛନ୍ତି?
ହଁ, ତୁଳସୀ ଆଣିଛି, ନେବି। ଇଏ ତ ଔଷଧ ଭଳିଆ କାମ ଦବ ନା।
ୟା ପୂର୍ବରୁ କେବେ ଆସିଥିଲେ?
ଆମେ ତ ମାସକୁ ଥରେ ଲେଖା ଆଉଛୁ। ଆମ ଘର କାକଟପୁରଟି, ଆଉ କାକଟପୁର ଦେଉଳି ମଠ କାକଟପୁର, ଆମେ ସେଇଠୁ ଆସିଛୁ ବା।
ଆଚ୍ଛା, ଆଜି ଦର୍ଶନ କେମିତି ହେଲା?
ବହୁତ ବଢିଆ ହେଲା। ଯେତେ ଗହଳି ହବ ସେତେ ଭଲ ଭାଗରେ ଦର୍ଶନ।
ହଁ, ଯା ହଉ। ଆଜି ଗୋଟେ ଭଲ କଥା ପ୍ରଥମେ ଶୁଣିଲେ ଯେ ଲୋକ କହନ୍ତି ଗହଳି ଅଛି ଯାଇ ହବନି, କିନ୍ତୁ ଏ କହିଲେ ଯେ ଯେତେ ଗହଳି ହବ ସେତେ ଦର୍ଶନ ଭଲ ହବ। ବଢିଆ କଥା, ନୂଆ କଥାଟି ନାଇଁ କି? ହଉ, ନାଇଁ କି?
ଆଜ୍ଞା।
ତାହେଲେ ଆଜି ଦର୍ଶନ ଭଲ ହେଲା।
ହଁ, ବହୁତ ଭଲ। 4-5 ଥର ହଉଛି ଆମେ ଦେଖି ସାରିଲାଣି। ଆମେ ଅଛୁ ଏଇ ରାଧାବଲ୍ଲଭ ମଠରେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଟିକେ ବୁଲିଗଲେ ସିଧା ଦେଖ। ହଁ, ହାତ ତଳକୁ କରିଦିଅ, ସିଧା ଦେଖ।
ଜୟ ଜଗନ୍ନାଥ ନନା। ହଁ, ବାସନ୍ତୀ ଶତପଥୀ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି।
ନା କହିଲେ? ବାସନ୍ତୀ ଶତପଥୀ। ଆରେ ବାସନ୍ତୀ ଶତପଥୀ ବା ରୂପଦେଇପୁରରେ ଅଛି। ଆମ ନାନୀ ଆରେ ବସିଯାଇଛି ତ ଚେୟାରରେ ପକେଇ ବସିକି ଗଲା, ଯିଏ ଗଲା ହଇରେ କ'ଣ ଚାଲିଛି। ଆଉ ମୁଁ କାହିଁ କହିଲି କି ଆମ ନାନୀ ତ ବାସନ୍ତୀ ଶତପଥୀ ହେଲା କି ରୂପଦେଇପୁରରେ, ଏଇ ବଳଙ୍ଗା ଗଲା ବେଳକୁ ରୂପଦେଇପୁର। ଆଚ୍ଛା ହଉ, ମା କୋଉଠି ଆସିଛ?
ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛୁ।
କେନ୍ଦ୍ରାପଡ଼ାରେ। ତାହେଲେ ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି କୁହ।
ଅନୁଭୂତି ତ ବହୁତ ଅଛି। 10 ବର୍ଷ ପୂର୍ବରୁ ଆସିଥିଲି ମନ୍ଦିର। ଆମେ ଏବେ ଗୁଜୁରାଟ ବାପିରେ ରହୁଛୁ। ବହୁତ 10 ବର୍ଷ ହେଇଗଲାଣି ଆସିନଥିଲୁ। ଆସିବୁ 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 ଆସିବୁ, ଏମିତି ମହାପ୍ରଭୁଙ୍କର ଡୋରି ଲାଗିବ ବୋଲି ମୁଁ କେବେ ଭାବିନଥିଲି।
ଆଚ୍ଛା,
ଆଉ ନମିତା ମ୍ୟାମ୍ और सीताराम सर अग्रवाल को बहुत बहुत अशेष धन्यवाद, इतना बड़ा अच्छा सुविधा किए सबके लिए। उनकी वजह से सब सारा दुनिया आज दिख रहा है वो जगन्नाथ भगवान को।
अब तो हिंदी में आ रही है, आ ही गया, यूट्यूब में आ चुका है। हाँ, जय जगन्नाथ टीवी हिंदी
पाठ जय जगन्नाथ टीवी हिंदी में बोलूँ कि ओडिया में? मेरे को
बोल लो, कैसे भी बोल लो, क्या फर्क पड़ रहा है?
ଓଡ଼ିଆରେ କହିବି। ଆଉ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି ମୁଁ। ଆଉ ମୋର ସେମିତିଆ ଭାଗ୍ୟ ମୁଁ କେବେ ଭାବି ବି ନଥିଲି ଆସିକିରି ଏଠି ଦର୍ଶନ କରିପାରିବି। ଏତେ ଭିଡ଼ରେ ଆହୁରି ଏତେ ଲୋକରେ ମୁଁ କେବେ ଭାବିନଥିଲି। ଆଉ ଦେହ ବି ବହୁତ ଖରାପ ଅଛି, ତ ବି ଭଗବାନଙ୍କର କେଶା ଲୀଳା।
ଦେହ ଖରାପ ହେଉଛି? ହଁ, କ'ଣ କିଛି ହେଇନି, ଚୁଡ଼ାରେ ପାଣି ପଡ଼ିଲା ଭଳିଆ ଦେଖାଯାଉଛନ୍ତି, କହୁଛନ୍ତି ଦେହ ଖରାପ ଅଛି। ଦେଖୁନ, ହଁ ନୁହଁ, ଆଉ କଣ ଦେହ କିଏ କହିଲେ ଦେଖିବାକୁ ଦେହ ଖରାପ ଅଛି ବୋଲି? ଆଉ ଦେହ ଖରାପ ହଉଥିବ, ଚାଲି ବୁଲି ପାରୁନଥିବ। ହଁ, ସିଧା ଦେଖ। ହଁ କୁହ।
ଆଉ ଯାହା ହଉ, ଭଗବାନଙ୍କର आशीर्वाद होगा तभी तो आज इस जगह में आके हम लोग खड़े हो पाए।
ହଁ, ये जगह में खड़े हो पाए क्या? यहाँ पे पूरे 10 साल और उड़ीसा में रहोगे। ମୁଁ କହ ନା ଗୁଜୁରାତି କହନ୍ତୁ, କ'ଣ ହେଇଯାଉଛି? ଗୁଜୁରାତି କହୁଛନ୍ତି ଆଜ୍ଞା, ଗୁଜୁରାତି କହୁଛନ୍ତି, କୁହନ୍ତୁ, ଭଲ କଥା। ଆଚ୍ଛା, ଗୁଜୁରାତି ଶୁଣିବା ତାଙ୍କଠୁ। ଆଚ୍ଛା, କେମିତି କ'ଣ ଗୁଜୁରାତିରେ କହନ୍ତି ଟିକେ କହିଲ?
ଚଳିବ, କିନ୍ତୁ ଏବେ 10 ବର୍ଷ ଓଡ଼ିଶାରେ ରହିବ, ଆଉ ନହେଲେ ଓଡ଼ିଆ ଭୁଲିଯିବେ ଯାହା ଜଣା ପଡୁଛି। ଆଉ ଏମିତି ହବନି ନା। ଆମେ ତମର ଓଡ଼ିଶା ରଖିଦେଲେ ଆଉ ତମେ ଯିବନି, ଆଉ ଓଡ଼ିଶା ଓଡ଼ିଆ କହିବ।
କହିଲା ବେଳକୁ ପାଟିରେ ପଶି ଯାଉଛି ବା ଅଭ୍ୟାସ।
ଆଉ ସାର୍ ରହିବେ, ସାର୍ ସେଠି ହାଉସ୍ ୱାଇଫ୍ ତ ଗଲା, ତମେ ଓଡ଼ିଶାରେ ରହିବ ଆଉ ଏଇଠି ରହିବେ।
ହାଉସ୍ ୱାଇଫ୍।
ଏଥର ମୁଁ କହିଦେଉଛି, ସାର୍ଙ୍କୁ କହିଦେବି, ପୁଅକୁ କହିଦେବି, ମାଆଙ୍କୁ ଓଡ଼ିଶାରେ ଛାଡ଼ିଦିଅ। ସେ ଓଡ଼ିଶା ପିଠା ପଣା ସବୁ ତିଆରି କରି, ଖାଲି ଚିନି ଖାଇ ଖାଇକି ପୁରା ଏକଦମ ମିଠା ମିଠା ଜାଗାଟା ନା, ମିଠା ଜାଗାଟି।
ଆପଣଙ୍କ ଘର କୋଉଠି?
ମୋର ତ କୁତୁବ ମିନାର, ମୋ ଘରରୁ କ'ଣ ମିଳିବ? ମୋ ଘର ତମେ ମତେ ଯୋଉଠି କହିବ ମୋ ଘର ସେଇଠି, ଗଲା କାମ ସରିଲା, ନାଇଁ କି? ଆରେ ଆମେ ପୁରୀ ଛାଡ଼ିକି ସିଂହଦ୍ୱାର ତ ଠିଆ ହେଇଛୁ, ଆଉ କୁଆଡ଼େ ଯିବୁ?
ଆଉ सबको जो जगन्नाथ टीम सबको अशेष अशेष धन्यवाद देवाକୁ चाहूँची कि हम लोग के लिए इतना सुविधा किए सब लोग, मुझे बहुत अच्छा लगा देख के।
ଆଚ୍ଛା, ଏଇ ଯୋଉ ଜୟ ଜଗନ୍ନାଥ ଟିଭି କିଛି
मैं तो हमेशा देखती हूँ घर में, सुबह आप लोग का अनुभूति देखती हूँ, दोपहर को देखती हूँ, फिर शाम को देखती हूँ, जो पूजा नीति नियम होती है सब देखती हूँ मैं, मुझे बहुत अच्छा लगता है।
किसी को शेयर करते हो नहीं?
शेयर सबको बोलती हूँ कि हम लोग का पुरी, उड़ीसा पुरी में जगन्नाथ धाम है, ऐसा ऐसा सब चालू है, आप लोग टीवी खोलो और देखो। जय जगन्नाथ।
अब जो जय जगन्नाथ टीवी हिंदी नहीं है वो दिखा देना, मतलब ये हिंदी में, उड़िया भाषा समझ में नहीं आ रहा, अभी हिंदी देखो तो इसमें पूरे वो दिख जाएगी।
हाँ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ସାର୍ ନା
ନା ପ୍ରମୋଦ ଶତପଥୀ। ଆକ୍ଚୁଆଲି ଆମେ ଆସିଛୁ ବାପି ଗୁଜୁରାଟରୁ। ଆମର ନେଟିଭ୍ ଏଠି କୋଡ଼ପଲ୍ଲା ଗ୍ରାମ, ପାଟକୁରା ଥାନାର, କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା, ଆଉ କଣ ପାଖରେ। ଆଚ୍ଛା ଆଜ୍ଞା,
ପ୍ରାୟ 36 ବର୍ଷ ହେଲାଣି ଆମେ ବାହାରେ ରହୁଛୁ, ଗୁଜୁରାଟରେ ରହୁଛୁ। ପିଲା ବି ସେଇଠି, ଆମେ ବି ସେଇଠି। ବର୍ଷେ, 2 ବର୍ଷ, 3 ବର୍ଷ ଯେବେ ବି ମୌକା ମିଳୁଛି ଆମେ ଆସୁଛୁ। ବିନା ଜଗନ୍ନାଥଙ୍କ ଦର୍ଶନ କରି ଆମେ ବାପସ ଯାଉନୁ। ଆସିଲେ ଆଜି ଆସିଥିଲୁ, ଗୋଟେ ବାହାଘର ଆଟେଣ୍ଡ କଲୁ। ଆଜି କେମିତି ବି ସକାଳୁ 4ଟା ବେଳୁ ଉଠି ଆଇଲୁ। 4ଟା ବେଳୁ ଆସି ଜଗନ୍ନାଥ ଦର୍ଶନ ହେଲା। ଦେଖିଲୁ ଲାଇନ୍ ବହୁତ ଲମ୍ବା ଥିଲା, ଫିର ବି ଆମେ 10-15 ମିନିଟ୍ରେ ପଶିଗଲୁ ଭିତରକୁ। ଦର୍ଶନ ବହୁତ ବଢ଼ିଆ ହେଲା ଭଗବାନଙ୍କର। ଏ ଜାଗାକୁ ପହଞ୍ଚିଗଲେ ଭଗବାନଙ୍କର ସବୁ ଆମର ଲାଗିଛି ମାୟା, ପହଞ୍ଚି ଯାଉଛୁ ବହୁତ।
ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି
ଯାହା ବି କେତେବେଳେ କିଛି କଷ୍ଟ ପଡ଼ିଲେ ବି ଆମେ ଜୟ ଜଗନ୍ନାଥ କରିଦେଲେ ଆମର ସବୁ ଦୁଃଖ ଦୂର ହେଇଯାଉଛି।
ଗୋଟିଏ ଉଦାହରଣ।
ଉଦାହରଣ ଯେମିତି ପୁଅର ମୋର ଏକ୍ଜାମ୍ ଥିଲା, ଭଗବାନଙ୍କୁ କହିଥିଲି ଭଗବାନ ତମ ଦର୍ଶନ କରିବି, ଭଲ କେମିତି ତମର କରିଦେବ। ଠାକୁର କରିଦେଲେ ଭଲ। ଯୋଉ ଜାଗାରେ ହଁ, ପାର ହେଇଗଲା।
ଏକ୍ଜାମ ପାର ହେଇଗଲା, ବର୍ତ୍ତମାନ କଣ କରୁଛି ପୁଅ?
ବର୍ତ୍ତମାନ ସେ କମ୍ପ୍ୟୁଟର ଇଞ୍ଜିନିୟର କରି ବାକି ଗୋଟାଏ କମ୍ପାନୀରେ ଚାକିରି କରୁଛି ଏବେ ଅହମ୍ମଦାବାଦରେ।
ଅହମ୍ମଦାବାଦରେ। ଆଚ୍ଛା, ହଁ,
ବାକି ରହିଛୁ ଆମେ ସେଇଠି ଗୁଜୁରାଟରେ, ଆଉ କେତେ ବର୍ଷ ରହିବୁ ଦେଖିବା, ତାପରେ କ'ଣ ହବ ଆସିବ। ଆମର ଇଚ୍ଛା ଅଛି କି ଆମେ ପୁରୀରେ ହିଁ ସେଟ୍ ହବୁ, ସେଟ୍ ହେବାକୁ ଚାହୁଁଛୁ।
ପୁରୀରେ ସେଇଠି ଆମେ। ହଁ, ତାହେଲେ ମୁଁ ସେଇଥିପାଇଁ ମାଆଙ୍କୁ କହୁଥିଲି, ମୁଁ କହିଲି ତମେ ରହିଯାଅ ଓଡ଼ିଶା, ଆଉ ଯାଅନି ଆଉ।
ବର୍ଷେ, 2 ବର୍ଷ, 4 ବର୍ଷ କେବେ ବି ଆସିବୁ ସେଇଠି। ଏଇଠି ପୁରୀର ଆଖପାଖ ଅଞ୍ଚଳରେ ଆମେ ହବୁ, ପୁରୀରେ ରହିବୁ। ଡେଲି ନେଇ ତ ହପ୍ତାହରେ ଥରେ ଭଗବାନଙ୍କ ଦର୍ଶନ କରିବୁ। ବାକି ନେଇ ତ ବର୍ଷେ ବର୍ଷେ ଅପେକ୍ଷା କରୁଛି, 2 2 ବର୍ଷ ଅପେକ୍ଷା କରିବାକୁ ପଡ଼ୁଛି ଆମକୁ ବାପିରେ ରହିକରି।
ତେବେ କଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବେ?
ସମସ୍ତଙ୍କୁ ବାସ୍ ଖୁସି ରୁହ, ଭଗବାନଙ୍କୁ ପ୍ରେମ କର।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ, ଆପଣ ଦେଖନ୍ତୁ।
ସକାଳୁ ସନ୍ଧ୍ୟା ଯାକେ ଜଗନ୍ନାଥ ଟିଭି ଚାଲିଥିବ। ଆମେ ଯେତେବେଳେ ବି ଘରେ ବସିଲୁ ତା ସାମ୍ନାରେ ମୋତେ ବସିବାକୁ ପଡ଼ିବ ସେଇ ଜଗନ୍ନାଥ ଟିଭି। ଆପଣଙ୍କୁ, ସାହୁ ବାବୁଙ୍କୁ, ଆଉ ଯିଏ ଅଛନ୍ତି, ଆଉ ନମିତା ମ୍ୟାଡ଼ାମ୍, ତାର ବହୁତ ଫେଭରେଟ୍ ଜଗନ୍ନାଥ ଟିଭି। ଯଦି ଚେଞ୍ଜ ହେଇଯିବ 5 ମିନିଟ୍, ତାକୁ ବେଚେନ ହେଇଗଲା। ହଁ, ବହୁତ ପ୍ୟାରା ଜଗନ୍ନାଥ ଟିଭି। ମୁଁ ଖାସ ଓଡ଼ିଆ ଚ୍ୟାନେଲ୍ ନେଇଛି ଜଗନ୍ନାଥ ଟିଭି ଦେଖିବା ପାଇଁ। ବାକି ସେଠି ଅଦର ଗୁଜୁରାତି ଅଦର ହେଲା, ମୁଁ ଓଡ଼ିଆ ପ୍ୟାକେଜରେ ନେଇଛି, ତାକି ଓଡ଼ିଆରେ 10-15ଟା ଚ୍ୟାନେଲ୍ ମିଳୁଛି। ତାର ଜଗନ୍ନାଥ ଟିଭିର 3ଟା 4ଟା ଚ୍ୟାନେଲ୍ ଯେଉଁ ମିଳୁଛି, ସିଦ୍ଧାର୍ଥ ନେଟୱାର୍କ, ହଁ, ତାଙ୍କର ସେ ଚ୍ୟାନେଲ୍ ପୁରା ଆମ ପାଖରେ ଅଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ହାତ ତଳୁ କଲ, ସିଧା ଦେଖ। ନା କୁହ।
ହେମପ୍ରଭା ମଲ୍ଲିକ, ଯାଜପୁର ଜିଲ୍ଲାରୁ ଆସିଛି।
କାନ୍ଦୁଛ କାହିଁକି?
ମୋର ଅନୁଭୂତି ପ୍ରଭୁଙ୍କ ପାଖରେ
ଆଉ କାନ୍ଦୁଛ କାନ୍ଦିବା କାହିଁ ଆରମ୍ଭ କଲ? କିଛି ତ କିଛି ହେଇନି। ହଁ, କଣ ଅନୁଭୂତି କୁହ?
କିଛି ହେଇନି, କିନ୍ତୁ ଦୁଃଖ ଲାଗୁଛି। ମୋର ପୁଅର 3 ଦିନ ହେଲା ମୋବାଇଲ ଚୋରି ହେଇଯାଇଥିଲା କମ୍ପାନୀରେ। ମୁଁ ଠାକୁରଙ୍କୁ ଡାକିକି ଦୀପ ଜାଳିଥିଲି ଘର ପାଖରେ। ମୁଁ କହିଲି, ବାବା, ଯଦି ମୋ ପୁଅର ମୋବାଇଲ ମିଳିଯିବ, ଯେଉଁଦିନ ମିଳିବ ମୁଁ ତମ ପାଖକୁ ସେଇଦିନ ପ୍ରଭୁ ଯାଇକି ପହଞ୍ଚିବି। ଆଉ ପ୍ରଭୁ ମୋ ପୁଅର ଡାକ ଶୁଣିଲେ, ମୋର ବି ଡାକ ଶୁଣିଲେ। କାଲି ମୋବାଇଲ ସକାଳ ବେଳେ ମିଳିଗଲା। ତାପରେ ମୁଁ ବାହାରିକି ପଳେଇ ଆସିଲି 2ଟା ବେଳୁ। ଆଉ ଆସିକି ବାବାଙ୍କ ପାଖରେ ମୋର ଦୁଃଖ ଜଣେଇକି ଠାକୁର ଦର୍ଶନ କଲି। ରାତିରେ ବି ରହିଲି ପ୍ରଭୁଙ୍କ ପାଖରେ, 3ଟା ପର୍ଯ୍ୟନ୍ତ ରହିଲି। ପ୍ରଭୁଙ୍କର ସବୁ ନୀତି ଦେଖିଲି। ଦେଖିକି 4ଟା ବେଳେ ଯାଇକି ଗଲି ରୁମ୍କୁ।
ରୁମ୍କୁ ଯାଇକି ପୁଣି ଆସିଲି। ଏବେ ଆସିକି ବସିଥିଲି, ମୁଁ କହିଲି
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହୁଛି ଯେ ସମସ୍ତେ ପ୍ରଭୁଙ୍କୁ ସେମିତି ଭକ୍ତିରେ ଡାକନ୍ତୁ, ତାଙ୍କ ଦୁଃଖ ପ୍ରଭୁ ନିଶ୍ଚିତ ଶୁଣିବେ। ମୋର ବି ଯେମିତି ଶୁଣିଛନ୍ତି, ସମସ୍ତ ଭକ୍ତମାନଙ୍କର ସେମିତି ବି ଦୁଃଖ ଶୁଣିପାରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ସକାଳୁ 4:30ରୁ ଲଗେଇକି ଟିଭି ଦେଖୁଥାଏ। ସେମିତି ମୁଁ ପ୍ରଭୁଙ୍କୁ ଡାକୁଛି ଏମିତି ଖାଲି।
ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ଜୟ ଜଗନ୍ନାଥ। ବିଜୟା ତ୍ରିପାଠୀ, ମୁଁ ସୋନପୁର ଜିଲ୍ଲା ଇଚ୍ଛାପୁର ଗ୍ରାମରୁ ଆସିଅଛି।
ସୋନପୁର, ସୁବର୍ଣ୍ଣପୁରରୁ ନାଇଁ? କ'ଣ ଅନୁଭୂତି ଅଛି?
ସାର୍, ଆମେ ଆସିଥିଲୁ ଜୁଲାଇ 15 ତାରିଖ। ସବୁଆଡ଼େ ବୁଲି ବୁଲି ଜଗାଙ୍କର ପାଖକୁ ଲାଷ୍ଟରେ ପହଞ୍ଚିଲୁ। ମୋ ଅଣ୍ଟା ଆଣ୍ଠୁରେ ଏପରି ପୁରା ଯନ୍ତ୍ରଣା ଅନୁଭବ କଲି ଯେ ମୁଁ ଲାଇନ୍ରେ ଠିଆ ହେବା ପାଇଁ ସକ୍ଷମ ନଥିଲି। ତାପରେ ଭଗବାନଙ୍କୁ ମୋ ଆଖିରୁ ଅଶ୍ରୁ ବାହାରିଗଲା। ଭଗବାନ, ଆସିଛି ତୁମ ପାଖକୁ, ବଡ଼ ଦାଣ୍ଡରୁ ଫେରିଯିବି, ଦେଖିପାରିବିନି ଆପଣଙ୍କୁ ବୋଇଲି ମୁଁ ଭଗବାନଙ୍କୁ। ତାପରେ ସେଠୁ ମୁଁ ବେଶୀ ସମୟ ଠିଆ ହେଇପାରିଲିନି। ତାପରେ ମୋ ସ୍ୱାମୀ କହିଲେ ଯେତେ ପରେ କେବେ ଆସିବା, ତୋତେ ଭଲ ଲାଗିଲେ, ଆଉ ଫେରିଯାଉ ବୋଲିକିରି କହିଲେ। ଆମ ମନରେ ଟିକେ ଦୁଃଖ ଥିଲା, ଭଗବାନଙ୍କୁ ଦର୍ଶନ କରିପାରିଲୁ ନାହିଁ ବୋଲିକିରି। ତାପରେ ଏଇଟା ଆଉ ସ୍ୱାମୀ କହିଲେ, ଶ୍ରାବଣ ମାସରେ ଜୁଲାଇ 15 ତାରିଖ ଆସିଛୁ ବୋଲି ଏତେ ଭିଡ଼ ଅଛି, ତୁ ଦେଖିପାରିବୁନୁ, ଅଫ୍ ଟାଇମ୍ରେ ଆସିବା, ତୁ ଦେଖିବୁ, ଭଗବାନଙ୍କୁ ଦର୍ଶନ କରିବୁ ବୋଲି କହିଲେ।
ସିଆଡ଼େ ଦେଖ,
ତାପରେ ଆସିଛୁ ଏଇଟା ଅଫ୍ ଟାଇମ୍ରେ ବି ତ ଭଗବାନ ସବୁବେଳେ ଭିଡ଼ ଭଗବାନଙ୍କ ଜାଗାରେ ବୋଲେ ମନରେ ମାନେ ଭକ୍ତି ଥିଲେ ଶକ୍ତି ଆପେ ଆପେ ଆସେ ସାର୍। ଆଜି ବି ମୁଁ ଅଣ୍ଟା ଆଣ୍ଠୁରେ ପୁରା ପ୍ରବଳ ଯନ୍ତ୍ରଣା ଅନୁଭବ କରୁଛି, ଫେର୍ ବି ମୁଁ ଲାଇନ୍ରେ ଠିଆ ହେଇ 3 ଘଣ୍ଟା ଲାଇନ୍ରେ ଠିଆ ହେଇ ମୁଁ ଭଗବାନଙ୍କୁ ଦର୍ଶନ କରିପାରିଲି ଆଜିକା।
ସିଆଡ଼େ ଦେଖ। ଜୟ ଜଗନ୍ନାଥ ଟିଭି ଦେଖ।
ପ୍ରତିଦିନ ଆଜ୍ଞା, ଭୋର 4ଟାରୁ।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନମସ୍କାର, ରଞ୍ଜିତ କୁମାର ସାହୁ କହୁଥିଲି। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଚିକି ପାତ୍ରପୁର ବ୍ଲକ ବି ନୂଆଗଡ଼ରୁ ଆସିଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି ମାନେ ମୁଁ ବର୍ତ୍ତମାନ କାଲକାଟାରୁ ଆସିଛି। ମୋର ଘର ତ ଓଡ଼ିଶା, କିନ୍ତୁ କାଲକାଟାରେ ମୁଁ ସର୍ଭିସ୍ କରିଛି। ଆଜି ସକାଳେ କାଲକାଟାରେ ବାପାଙ୍କର ଶ୍ରାଦ୍ଧ ବୋଲି ବ୍ରାହ୍ମଣ ଭୋଜନ ଦେବା ପାଇଁ ବୋଲିକି ମୁଁ ଆଜି ଆସିଲି। ତ ଅନୁଭୂତି ମାନେ କ'ଣ କହିବି, ମୁଁ ସବୁବେଳେ ମୋ ମା ପୁରୀ ଆସନ୍ତି, ଆସିଲେ ମୁଁ କ'ଣ ସବୁବେଳେ ପୁରୀ ଯାଉଛୁ, ଏତେ ହଇରାଣ ହେଇକି ହାରାସମେଣ୍ଟ ହେଇକି ଯାଉଛୁ ସବୁବେଳେ କହେ। 94ରେ ଆସିଥିଲି, ଏମିତି ମୋତେ ପଣ୍ଡାମାନଙ୍କ ସାଙ୍ଗରେ ଇଏ ହୋଇଥିଲା ପିଲାଣ୍ଟିଆ ସମୟ। କିନ୍ତୁ ଏବେ ବର୍ତ୍ତମାନ ଏମିତି ଗୋଟେ ଡୋରି ଲାଗିଛି, ଜଗନ୍ନାଥଙ୍କୁ ନାଁ ନ ଦେଖିଲେ ମାନେ ମୋର ଇଏ ହେଉନି। 2018 ସାଲରେ ମୋ ପୁଅ, ସାନ ପୁଅର ଜନ୍ମ ହେବାର ଥିଲା। ମୁଁ ଆଉ ଇଏ କରି ଜଗନ୍ନାଥଙ୍କୁ ଏତେ ପ୍ରଣୟ କଲି, ଭିକାରୀ ବଳଙ୍କର ଯେ ଗୀତ ସବୁବେଳେ ଶୁଣୁଥାଏ, ଶୁଣି ମାନେ ପ୍ରେଗନେଣ୍ଟ ମୋ ମେଡ଼ିକାଲକୁ ମୋ ସ୍ତ୍ରୀକୁ ନେଇଯାଇଥିଲେ, ମୁଁ ଥିଲି ବାହାରେ। କିନ୍ତୁ ଜଗନ୍ନାଥଙ୍କୁ ସେ ଭିକାରୀ ବଳଙ୍କ ଗୀତ ଶୁଣି ଶୁଣି ମୋ ଆଖିରୁ ଲୋଭ ହୋଇଯାଏ। ଜଗନ୍ନାଥ ଯେହେତୁ କି ମୋର ଏମିତି ଅସୁବିଧା ସଙ୍କଟରେ ପଡ଼ିଥିଲେ, ମାନେ ସେ ନର୍ମାଲରେ ହେଇଗଲା। ମୋତେ ଫୋନ୍ କଲେ, ଏଇ 5ଟା ବେଳେ ଫୋନ୍ କଲେ, ତୁମର ଭଲରେ ହେଇଗଲା, ବଡ଼ ଅସୁବିଧା ଥିଲା, ସେ ନାଡ଼ି କ'ଣ ବେକରେ ଗୁଡ଼େଇ ହେଇଯାଇଥିଲା। ସେଇ ଦିନଠୁ ମୋର ଏତେ ବିଶ୍ୱାସ ହେଇଗଲା ଜଗନ୍ନାଥଙ୍କ ପ୍ରତି, ମୁଁ ଆଉ ମାନେ ରହିପାରୁନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ପୁରା ମୁଁ ଓଡ଼ିଆ ଚ୍ୟାନେଲ୍ ପୁରା ନେଇଛି, କାଲକାଟାରେ ରହୁଛି, ମୋ ମା ବି ସେଇଠି ରୁହନ୍ତି। ତ ସବୁବେଳେ ମାନେ ରାତି 12ଟା ଯାଇ ସେଇ ଗୋଟେ ଚ୍ୟାନେଲ୍ ଆମର ଚାଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୁଁ ଜଗତସିଂହପୁର ଜିଲ୍ଲାରୁ ଆସିଛି, ନାଉଗାଁ ବ୍ଲକ, ପ୍ରଦୀପ୍ତ କୁମାର ଦାସ। ଆଉ ମୁଁ ବର୍ଷକୁ ଦୁଇଥର ତିନିଥର ପ୍ରାୟ ଜଗନ୍ନାଥ ମନ୍ଦିର ଆସେ। ଜଗନ୍ନାଥଙ୍କ ପାଖରେ କିଛି ମାଗିବା ଅପେକ୍ଷା ମୋର ଜଗତର ମଙ୍ଗଳ ହେଉ, ସମସ୍ତେ ଭଲରେ ରୁହନ୍ତୁ, ଆମକୁ ମଧ୍ୟ ଶାନ୍ତିରେ ରଖନ୍ତୁ। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବର୍ତ୍ତମାନ ବହୁତ କଷ୍ଟ ହେଉଛି, ତଥାପି ଆମେ ଯେତେ ବାଧାବିଘ୍ନ ହେଲେ ବି ଆମେ ଏଠି ଆସି ପହଞ୍ଚି ପାରୁଛୁ। ମାସକୁ ବର୍ଷକୁ ଦୁଇଥର ତିନିଥର ଆମ ଆନନ୍ଦ ଲାଗୁଛି। ଆମରି ଜିଲ୍ଲାରୁ ମଧ୍ୟ ଜଗତସିଂହପୁର ଜିଲ୍ଲାରୁ ପ୍ରଭୁ ଜଗନ୍ନାଥଙ୍କ ଦାରୁ ଆସିଥିଲା, ବଳଭଦ୍ରଙ୍କ ଦାରୁ ବି ଆସିଥିଲା। ଆମେ ବି ବହୁତ ପୂର୍ଣ୍ଣ, ତେଣୁକରି ସେ ଦୃଷ୍ଟିରେ ଲକ୍ଷ୍ୟ ରଖିକିରି ଆମର ଜଗତସିଂହପୁର ଜିଲ୍ଲାବାସୀ, ଓଡ଼ିଶାବାସୀ, ଜଗତର ସମସ୍ତେ ଆସନ୍ତୁ। ମୁଁ ନିଜେ ଗର୍ବିତ ଜଗତସିଂହପୁର ଜିଲ୍ଲାରୁ ଆସିଛି ବୋଲି। ସମସ୍ତେ ଏଠି ଆସନ୍ତୁ, ଏକତ୍ରିତ ହୁଅନ୍ତୁ, ଆନନ୍ଦରେ ରୁହନ୍ତୁ, ଖୁସିରେ ବନେଇକିରି ଜଲ୍ଦି ଘରକୁ ଫେରନ୍ତୁ।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ମୁଁ ଜଗନ୍ନାଥଙ୍କ ପାଖରେ କୌଣସି କିଛି ମାଗିନି, ଲାଗୁଛି ଜଗତର ଆନନ୍ଦ ହେଉ, ସମସ୍ତେ ଭଲରେ ରୁହନ୍ତୁ।
କ'ଣ ଆପଣ ଅନୁଭବ କରିଛନ୍ତି ଯେ ଜଗତର ମଙ୍ଗଳ ମହାପ୍ରଭୁ କରନ୍ତି ଆଉ କରିଛନ୍ତି? ଆପଣଙ୍କ ପ୍ରତି କ'ଣ ମଙ୍ଗଳ କରିଛନ୍ତି?
ମୁଁ କିଛି ବି ମାଗିନି, ମୁଁ ଭାବୁଛି ମୋର ଦେହ ଭଲ ରହୁ ଜଗତରେ।
ନାଇଁ, ଆପଣ ମାଗିନାହାନ୍ତି ଯେଉଁ କହୁଛନ୍ତି, ଆପଣ ଜନ୍ମ ବେଳେ ଏମିତି କୁଆଁ କୁଆଁ ରଡ଼ି ଛାଡ଼ିଲେ ମା କ୍ଷୀର ଦେବାକୁ ବାଧ୍ୟ ହେଲା। କିଏ ମାଗିନି? ଏ ଲୋକ କିଏ ଜଣେ ଅଛି ସେ କହିବ ମାଗିନି? ଆମେ ସମସ୍ତେ ପରମାର୍ଥିକ ଦୃଷ୍ଟିରେ, ଭୌତିକ ଦୃଷ୍ଟିରେ ଆମର ସ୍ଥିତି ଅଛି, ଆମେ ମାଗିନେ, ସେଟା ଅଲଗା କଥା। ମହାପ୍ରଭୁ ଅପାର କରୁଣା ଅଛି, ଆପଣଙ୍କୁ ଦେଇଛନ୍ତି। ଆପଣ କ'ଣ ଏମିତି ଯୋଉଟା ରହିଛି ଯେ ଯୋଉଟାକୁ ଭୁଲି ହବନି, ଯୋଉଟାକି ମହାପ୍ରଭୁଙ୍କର ଆକର୍ଷଣ ଆପଣଙ୍କ ପ୍ରତି ଅଧିକ ରହିଯାଇଛି, ଯୋଉଟାକି ଆପଣ ମଧ୍ୟ ମହାପ୍ରଭୁଙ୍କୁ ଛାଡ଼ି ପାରୁନାହାନ୍ତି, ମହାପ୍ରଭୁ ବି ଆପଣଙ୍କୁ ଛାଡ଼ି ପାରୁନାହାନ୍ତି?
ମହାପ୍ରଭୁଙ୍କୁ ଛାଡ଼ି ପାରିବିନି କି କହିପାରିବିନି କ'ଣ ମାଗୁଛି, କ'ଣ ନେବି କ'ଣ।
ନାଇଁ, ମାଗିବାଟା ବଡ଼, ଆମେ ମାଗିବା କଥା ଏଠି ମାଗିବା କଥା ପଡ଼ିନି। ଆପଣଙ୍କ ଜୀବନ କାଳ ଭିତରେ ଆପଣ ପ୍ରଥମେ ଯେତେବେଳେ ଜନ୍ମ ହେଲା ପରେ କଡ଼ ଲେଉଟେଇଲେ, ତାପରେ ଉଠିଲେ, ଆଣ୍ଠେଇଲେ, ପେଟେଇଲେ, ଚାଲିଲେ, ଚାଲୁ ଚାଲୁ ପୁଣି ପଡ଼ିଲେ, ପୁଣି ମା ପଛୁଆ ଚାଲିକି ତ ଧରି ଚଲେଇଲେ, ତାପରେ ସ୍କୁଲ ଗଲେ, ସ୍କୁଲରୁ କଲେଜ ଗଲେ, କଲେଜ ଚାକିରି, ଏସବୁ ବ୍ୟବସାୟ ବା ଯାହା ବି ହଉ, ଅନେକ ଗୁଡ଼ିଏ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଯାଇଛନ୍ତି। ୟା ଭିତରେ କେବେ ନା କୋଉଠି ଆପଣ ମହାପ୍ରଭୁଙ୍କୁ କିଛି ଅନୁଭବ କରିଥିବେ ଯେ ବାସ୍ତବରେ ଏ ଜାଗାରେ ଯଦି ମହାପ୍ରଭୁ ନଥାନ୍ତେ ଏଇଟା ମୋର ହେଇପାରିନଥାନ୍ତା?
ହଉ, ମୁଁ ଚାହୁଁଛି ମୋର ଶାନ୍ତିରେ ଅଛି, ସେଇଠି ସବୁଠାରୁ ବଡ଼ ଆନନ୍ଦ। ଆଉ ଶାନ୍ତିରେ ସମସ୍ତେ ରୁହନ୍ତୁ ଭଗବାନଙ୍କ।
ଆପଣ ତ ନିଜେ ଶାନ୍ତିରେ ଅଛନ୍ତି, ମହାପ୍ରଭୁ ସମସ୍ତେ ଶାନ୍ତିରେ ରୁହନ୍ତୁ କହୁଛନ୍ତି, ଠିକ କଥା, ଭଲ କଥା, କିନ୍ତୁ ଆପଣ ମହାପ୍ରଭୁ କୌଣସିଥିରେ କିଛି ଅନୁଭବ କରିପାରିନାହାନ୍ତି।
କ'ଣ ଆଉ ଅନୁଭବ କରୁ? ଅନୁଭବ କରି ମୋ ହୃଦୟରେ ଅନୁଭବ କରି ମୋ ମନରେ ଅନୁଭବ କରୁଛି ଜନସାଧାରଣଙ୍କ ପାଖରେ ସମସ୍ତେ ରୁହନ୍ତୁ, ଭକ୍ତମାନଙ୍କ ପାଖରେ ରୁହନ୍ତୁ।
ନାଇଁ, ଏଇଟା ତ ଆପଣଙ୍କର ଅପିଲ, ଏଇଟା ଆପଣଙ୍କର ଅପିଲ ଯେ ମୁଁ ଏ ଆପ୍ଲିକେସନ ଦଉଛି, ଆକୁ ଗ୍ରାଣ୍ଟ କର, ତେଣୁ ମହାପ୍ରଭୁ ପାଖକୁ ଆପ୍ଲିକେସନ ଗଲା। ଠିକ ଅଛି, ଆପଣଙ୍କ ଇଚ୍ଛା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ ସବୁଦିନ ଦେଖେ ଆଉ ବହୁତ ଆନନ୍ଦ ଅନୁଭବ କରେ। ଯେଉଁଦିନ ନ ଦେଖିଥିବି, ଅନ୍ୟ କାମରେ ଯାଇଥିବି ମଧ୍ୟ, ମୋର ଯେମିତି ଦିନ ଅଧୁରା ରହିଯାଏ, ସ୍ୱପ୍ନ ଅଧୁରା ରହିଯାଏ, ତେଣୁ ପୁଣି ଆସିକିରି ଜୟ ଜଗନ୍ନାଥ ଟିଭି ଆସି ପୁଣି ଦେଖି ଖୋଲି ଆସିଲେ ଘରେ ଜଗନ୍ନାଥ ଟିଭି ଦେଖିଦିଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ। ଶ୍ରୀକାନ୍ତ ସାହୁ, ଭୁବନ, ଢେଙ୍କାନାଳ।
ଭୁବନ। କ'ଣ ଅନୁଭୂତି?
ଏସିଆର ବୃହତ୍ତମ ଗ୍ରାମ। ଅନୁଭୂତି ତ ବହୁତ କିଛି। ଛୁଆଦିନୁ ମୁଁ ଜଗନ୍ନାଥଙ୍କ ପାଖକୁ ମାଆଙ୍କ ସାଙ୍ଗରେ ଆସୁଥିଲି। ମୋର ଏଇଠି ମାମୁଁ ଝିଅ ଭଉଣୀର ଘର ଚୁଡ଼ଙ୍ଗ ସାହି, ଆଉ ମୋର ଜଣେ ମଉସା ଗିରିଧାରୀ ମଉସା, ତାଙ୍କ ଘର ବି ଏଇ ପାଖରେ।
ମୁଁ କୁଆଡ଼େ ଭୋଜି ଖାଇବାକୁ ଯିବିନି, ମୁଁ ଯାଏନି ବି, ମତେ ସିଧାସଳଖ ଅନୁଭୂତି କୁହ।
ଅନୁଭୂତି ତ ବହୁତ କିଛି ଅଛି। ଛୁଆଦିନୁ ଅନୁଭୂତି, ମୋର ଗୋଟେ ନାତିର ଅନୁଭୂତି କହୁଛି। ମୋ ନାତିକୁ 19 ମାସ 20 ମାସ ହେଇଛି। ସିଏ ପ୍ରବଳ ଜଗନ୍ନାଥ ପ୍ରେମୀ। ଯେତେବେଳେ 6-7 ମାସର ହେଇଥିଲା, ତାକୁ ନେଇକି ଆସିଥିଲୁ ମନ୍ଦିର। ସେଇଦିନଠୁ ସେ ଜଗନ୍ନାଥଙ୍କୁ ମାନେ ଦେଖିଲା ମାନେ ମଝିରେ ମଝିରେ ସେ ଜଗନ୍ନାଥଙ୍କୁ ଧମକାଏ ବି ଆଉ ବହୁତ କିଛି। ମାନେ ମୋ ନାତି ପାଇଁ ଆମର ଘରେ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ସବୁବେଳେ ପାଇଁ ଚାଲିଛି। ଆଉ ତା ମୋ ଝିଅର ଶାଶୁଘର ବି ମହିମା ଧର୍ମବାଲା, ସେମାନଙ୍କ ଘରେ ବି ଜଗନ୍ନାଥଙ୍କ ମୂର୍ତ୍ତି, ଜଗନ୍ନାଥଙ୍କ ଫଟୋ ସେ ଚାରିଆଡ଼େ ଲଗେଇଛନ୍ତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ। ଜୟ ଜଗନ୍ନାଥ। ସିଧା ଦେଖିଲେ ନା କୁହନ୍ତୁ।
ଶ୍ରଦ୍ଧାଞ୍ଜଳି ପାଇକରାୟ।
ଶ୍ରଦ୍ଧାଞ୍ଜଳି ପାଇକରାୟ। ଆଉ ତମର ତ ଖଣ୍ଡା ପୂଜା ଅଛି ଟି, ଜାଣିନ? ଆରେ ନବରାତ୍ରି ବେଳେ ପାଇକରାୟ ଖଣ୍ଡାୟତ, ଖଣ୍ଡାୟତ ଘର ତମର, ଖଣ୍ଡା ପୂଜା। ଆଚ୍ଛା, ପଚାରିଲେ ଜଣା ପଡ଼ିବ, ଜାଣି।
ମାନେ ଦଶ ଯୋଉ କ'ଣ ସେଟା
ନବରାତ୍ରି ବେଳେ ନବମୀ ଖଣ୍ଡା ପୂଜା।
ବେଳେ ହୁଏ।
ହଁ, ହୁଏ।
ଯେତେକ ସବୁ ଲୁହା ଜିନିଷ ସବୁ ପୂଜା ହୁଏ, ଆଜ୍ଞା।
ତା ଭିତରେ ଲୁହା ଜିନିଷ ଭିତରେ ଖଣ୍ଡା ହେଉଛି ମୁଖ୍ୟ। ପାଇକରାୟ, ମତଗଜ ସିଂ, ବଳବନ୍ତ ସିଂ, ବଳବନ୍ତ ରାୟ, ହଁ, ଆଉ ଇଏ ସବୁ ମାର୍ଥା, ଏସବୁ ଖଣ୍ଡେଇତା ଏଇଟା ହେଲା। ଆଚ୍ଛା, ହଉ, କୋଉଟା ଘର?
ଆମର ଡେଲାଙ୍ଗ ଜଗଦଳପୁର, ମୁଁ କିନ୍ତୁ ରହୁଛି ଏଇଠି।
ତମ ଘର ଡେଲାଙ୍ଗ ଜଗଦଳପୁର। ଜଗଦଳପୁର କାହା ଘର?
ପାଇକରାୟ ଘର।
ପାଇକରାୟ ଘର କ'ଣ ଗୋଟିଏ ତମର?
ମୋ ଶ୍ୱଶୁରଙ୍କ ନାଁ, ମହାପ୍ରଭୁଙ୍କ ନାଁ।
ତମ ସ୍ୱାମୀଙ୍କ ନାଁ ଧରୁଛ ନା ଧରୁନ?
ଯେତେବେଳେ ଆବଶ୍ୟକ।
ଯେତେବେଳେ ମନ ପଡ଼ିବାକୁ ଧରୁଛି। ଆଉ ତମ ଦିଅର କିଏ ଥିବେ, ଭାଇ କିଏ ଥିବେ, ତାଙ୍କ ନାଁ କହୁନ। ତମ ବାପ ଘର, ଭାଇ ବାପ ଘର ତ ଜଗଦଳପୁର?
ନା, ଶାଶୁଘର।
ଶାଶୁଘର। ଆଚ୍ଛା, ବାପ ଘର?
ତିରିମଲ।
ତିରିମଲ। ଇଏ ଡେଲାଙ୍ଗ ପାଖରେ, ଏଇଠୁ ଯାଇ ସେଇଠି ସେଇ ପାଖରେ ରହିଯାଇଛନ୍ତି ଆଉ ନାଇଁ କି? ସେଇ ରୋଡରେ ପଳେଇ ଆସିଲେ ଆଉ ଭଲ ହେଇଛି। ଡେଲାଙ୍ଗ ବ୍ଲକ ଡେଇଁକି ପଳେଇ ଆସିଲେ ସେଇଠି।
ଆଜ୍ଞା।
ହଉ, ତେବେ ଯାହା ହଉ, କ'ଣ ଅନୁଭୂତି ଅଛି କୁହ।
ସାର୍, ମୁଁ ଏଠିକି ଆସିଲାଠୁ ମଝିରେ ମଝିରେ ପ୍ରାୟ ଆସେ। ତ ମୋର ଛୋଟ ଛୋଟ ଦୁଇଟା ଝିଅ। ମୁଁ କହୁଛି 3 ବର୍ଷ ତଳର କଥା। ମୁଁ ଥରେ ଏମିତି ସନ୍ଧ୍ୟାବେଳେ ଏଠି ଆସିଲା ବେଳକୁ ମହାପ୍ରଭୁଙ୍କର ମହାସ୍ନାନ ଚାଲିଛି। ମୁଁ ଜାଣିନି, ଏଠି ବହୁତ ଲୋକ, ବହୁତ ଲୋକ। ମୋ ସ୍ୱାମୀ ଛାଡ଼ିକି ପଳେଇଲେଣି। ମୁଁ ସେଇଠୁ ଡରିଗଲି, ମୁଁ କହିଲି, ଏତେ ଲୋକ, ମୁଁ ଦୁଇଟା ପିଲାକୁ ନେଇକି, ମାନେ ଗୋଟେ ପିଲାକୁ ମୋର 5 ବର୍ଷ, ଆଉ ଗୋଟେ ପିଲାଙ୍କୁ 7 ବର୍ଷ ହେଲା।
ମୁଁ ବହୁତ ଦୁଃଖ, ମାନେ ନୂଆ ନୂଆ କରି ଶାଶୁଘର ଛାଡ଼ିକି ଆସିଛି, ମନ ବହୁତ ଦୁଃଖ ଲାଗୁଛି, ସେଥିଲାଗି ଏଠିକି ଆସେ। ତାପରେ ସ୍ୱାମୀ ମୋତେ ଛାଡ଼ିକି ପଳେଇଲେଣି, ମୁଁ କହିଲି କେମିତି ଯିବି ଏ ମନ୍ଦିର ଭିତରକୁ? ମନ ଦୁଃଖରେ ଠିଆ ହେଇଛି, ଛୋଟ ଛୋଟ ପିଲା ତ। ସେଇଠୁ ଜଣେ ସ୍ତ୍ରୀ ଲୋକ ଆସିଲେ, ତାଙ୍କୁ ମନ୍ଦିର ବିଷୟରେ କିଛି ଜଣା ନାହିଁ, ମୋତେ ସବୁ ଜଣା, ମାନେ କୁଆଡ଼େ ବୁଲିବ କୁଆଡ଼େ କ'ଣ
ଡେଲାଙ୍ଗ ଛୁଆ
ହେଲା। ସେଇଠୁ ସିଏ ଆସିକି ଏଠୁ କଥାବାର୍ତ୍ତା ହେଲୁ। ସେ କହିଲେ ଝିଅ ମୋତେ ଟିକେ ମନ୍ଦିର ବୁଲେଇଦେବ। ଆଉ ମୁଁ ସେଇଠୁ କହିଲି ଆପଣ ଟିକେ ମୋ ଝିଅକୁ ଧରିବେ। ମାନେ ମୁଁ ମହାପ୍ରଭୁ ମହାପ୍ରଭୁ କେମିତି ଯିବି, କେମିତି ଜଡ଼ ଜଡ଼ ପିଲା, ଏତେ ଗହଳି, ମାନେ ପ୍ରବଳ ଗହଳି, ଲୋକମାନେ ଶୋଇଛନ୍ତି ଏଠି।
ତାପରେ ମୁଁ ବି ମୋଟା କାଟିଆ ହୃଷ୍ଟପୃଷ୍ଟ ଲୋକଟା।
ଆରେ ମୁଁ ମହାପ୍ରଭୁଙ୍କୁ କୁହେ, ମହାପ୍ରଭୁ ମୁଁ ତ ପୁରା ଛୋଟ ହାଇଟ୍ରେ ହେଲା, ମୋତେ କେମିତି ଯିବି? ଭଗବାନ ସେଇଠୁ ତାଙ୍କୁ ପଠେଇଲେ। ସିଏ ସେଇଠୁ ମୋ ସାନ ଝିଅକୁ ଧରିଲେ, ମୁଁ ମୋ ବଡ଼ ଝିଅକୁ ଧରିକି ମନ୍ଦିର ଭିତରକୁ ଗଲି। ମନ୍ଦିର ଭିତରେ ବହୁତ ଗହଳି। ମୁଁ ସେଇଠୁ ମହାପ୍ରଭୁଙ୍କୁ କହୁଛି, ମହାପ୍ରଭୁ କେମିତି ଭଲ ଭଲ ଦର୍ଶନ ଖାଲି କରିଦେ ପଳେଇବୁ। ତ କେମିତି ଭଗବାନଙ୍କ ଦୃଷ୍ଟିରୁ ଏତେ ଜାମ୍, ମୁଁ କିନ୍ତୁ ଯାଉଥାଏ, ଆଗରେ ମୋର ଏତେ ଫାଙ୍କା, ସାଇଡ଼୍ରେ ଏତେ ଫାଙ୍କା, ଏ ସାଇଡ଼୍ରେ ଏତେ ଫାଙ୍କା, ମୋ ପିଲା ଦୁଇଟା ନେଇ ଦର୍ଶନ କରିକି ଗଲି, ସଇଲା।
ଡେଲାଙ୍ଗ ବିନା ପଇସାରେ ରଙ୍ଗ, ତେଣୁ ସେ ଯାହା ହଉ କ'ଣ ଗୋଟେ ବ୍ୟବସ୍ଥା ହେଇଗଲା। ଆଉ ୟାଙ୍କର କ'ଣ କମ୍ ଜାଗା କି ଯୋଉ ଜାଗାରେ ବୋହୁ ଇଏ। ହଁ, ପ୍ରକାଶ ରାଉତରାୟ, ବୁଲୁ ବଳବନ୍ତରାୟ, ଏସବୁ ପୁରୁଣା ପୁରୁଣା ମୁଣ୍ଡି ସେଠି ସବୁ ଗାଁ ଗୋଟେ ପୁରା ଏକଦମ ଖଣ୍ଡାୟତ ଏରିଆଟା। ହଁ, ଏବେ ଖାଲି ୟୁକୋ ବ୍ୟାଙ୍କଟା ତମର ଉଠିଗଲା, ସେଠୁ ଏପଟକୁ ପଳେଇ ଆସିଛି ବୋଲି ନା ନାଇଁ କି?
ଆଜ୍ଞା।
ପୁଣି ରଣସିଂହରେ ଅଭୟ ରଣସିଂହ ପୂର୍ବତନ ବିଧାୟକ
ମୁଁ ତାଙ୍କୁ ଅବଶ୍ୟ
ସେ ଥିଲେ ଆଗରୁ। ହଁ, ତା ଅଛନ୍ତି, ତାଙ୍କର ଏ ଭୁବନେଶ୍ୱର ରହୁଛନ୍ତି। ତେବେ ଯାହା ବି ହଉ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହି ମହାପ୍ରଭୁଙ୍କ ଚ୍ୟାନେଲ୍ ଦେଖନ୍ତୁ। ଆଉ ଯାହା ହଉ ନମିତା ମ୍ୟାମ୍ ଆଉ ତାଙ୍କ ହଜବେଣ୍ଡ ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ବହୁତ ଭଲ ଲାଗୁଛି ଚ୍ୟାନେଲ୍ ଦେଖିବାକୁ। ମାନେ ମୁଁ ଆଉ କିଛି ଲଗାଉନି, ସକାଳୁ 5ଟା 5:30 ଲଗେଇ ଦେଉଛି ଟିଭି, ସିଆଡ଼େ ବାଜୁଛି, ଆମ ସିଆଡ଼େ କାମ ଚାଲିଛି, ଆଉ ସବୁବେଳେ ଦେଖୁଛୁ।
ତାହେଲେ ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖୁଛ, ଏମିତି ଦେଖୁତ, ଭଲ ପାଇବା ବଢ଼ଉଥ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆଜି ଅଛି ଆମେ ପୁନଃ ପ୍ରସାରଣ ଯିବା ନା ପୁଣି ଆଜି ମାଜଣା ଅଛି, ସଂକ୍ରାନ୍ତି ମାଜଣା ବହୁତ ଜିନିଷ ଅଛି, ପୁଣି ମହାପ୍ରଭୁ କୁମୁଦ ମହାବୀରଙ୍କ ମାଜଣା, ପୁଣି ସେପଟେ ନୀଳଚକ୍ର ମାଜଣା, ଏପଟେ ମାଆଙ୍କର ମାଜଣା, ବହୁତ ଅଛି। ତେବେ ଯାହା ହଉ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା। ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ ଶ୍ରବଣ କରିବା। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଆଉ ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଆଉ ହଁ ସଦାବେଳେ ସତ କଥା କୁହନ୍ତୁ, ଆଉ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ପାଠ ପଢ଼ିବେ କେମିତି? ମହାପ୍ରଭୁଙ୍କ ନାମ ନେବା ଟିକେ ଦରକାର। ନାମ ନେବାଟା ଅତି ସହଜ। କେମିତି? ଆଜିକାଲି ମିଛ ଯନ୍ତ୍ର ତ ପକେଟରେ ଅଛି, ଆସିଲା କାହିଁକି ହାଏ ହ୍ୟାଲୋ କହିବେ କି? ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ସିଂହ ଦ୍ୱାରରେ ମହାପ୍ରଭୁଙ୍କ ପାଖରେ ଆମେ ଉଦ୍ଦାମ କଣ୍ଠରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।